ନମସ୍କାର, ମୁଁ ଦେବାଶିଷ। ଗଣତନ୍ତ୍ରର ମହାନ ପର୍ବ ପାଇଁ ବିଗୁଲ ବାଜି ସାରିଛି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଖୋଜିବା ଏବଂ ପ୍ରାର୍ଥୀମାନଙ୍କୁ ମଇଦାନକୁ ଛାଡ଼ିବା ଏବଂ ତାଙ୍କ ନାଁ ଉପରେ ମୋହର ମାରି ତାଙ୍କୁ ଟିକେଟ୍ ଦେବାରେ ବ୍ୟସ୍ତ। ଆଉ ଠିକ୍ ସେତିକି ବେଳେ ଯେଉଁମାନେ ଟିକେଟ୍ ହାତେଇ ସାରିଛନ୍ତି, ବିଭିନ୍ନ ପ୍ରଲୋଭନ ଏବଂ ଲୋଭନୀୟ କଥା ଏସବୁକୁ ନେଇ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରଙ୍କ ଭୋଟ ହାତେଇବା ପାଇଁ ନାନା କୌଶଳ ଆପଣାଉଛନ୍ତି। ଠିକ୍ ଏତିକି ବେଳେ ଆମର ଆଜି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ପ୍ରାସଙ୍ଗିକ କରି ଆଲୋଚନା କରିବା, ଆଜିର ଯାହା ପ୍ରସଙ୍ଗ ରହିଛି, ସାଧାରଣ ନିର୍ବାଚନ ଓ ସଚେତନ ଭୋଟର। ଯେଉଁ ସମୟରେ ନିର୍ବାଚନକୁ ନେଇ ନାନାଦି କଥା ଉଠୁଛି, ଠିକ୍ ସେତିକି ବେଳେ ଭୋଟରଙ୍କ ଭୋଟ ହାତେଇବା ପାଇଁ ନେତାମାନେ ନାନା କୌଶଳ ଆପଣାଉଛନ୍ତି। ଠିକ୍ ସେତିକି ବେଳେ ଭୋଟର ସଚେତନ ହେବାର ଆବଶ୍ୟକତା ଅଛି, ଏହାକୁ ପ୍ରାସଙ୍ଗିକ ଆଜି କରାଯାଇଛି। ଭୋଟର ଭୋଟ ଦେବା ପୂର୍ବରୁ କେଉଁ ଦିଗ ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି, ତାକୁ ନେଇ ଆଜି ଆଲୋଚନା କରିବା। ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ତାଙ୍କର ମୁଁ ପରିଚୟ ପ୍ରଥମେ କରିଦେବା ପାଇଁ ଚାହିଁବି। ଆମ ସହ ଅଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ସୁବାର୍ତ୍ତାର ସମ୍ପାଦକ। ଆମ ସହିତ ଅଛନ୍ତି ରଞ୍ଜନ କୁମାର ମହାନ୍ତି, ସଂଯୋଜକ, ଓଡ଼ିଶା ଇଲେକ୍ସନ ୱାଚ୍। ଆମ ସହିତ ଅଛନ୍ତି ଶୁଭଶ୍ରୀ ଦାସ ମ୍ୟାଡ଼ାମ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେତେବେଳେ ସାର୍ କାର୍ଯ୍ୟକ୍ରମ ପାଇଁ ଆପଣ ଜାଣିଥିବେ, ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆପଣଙ୍କ କାର୍ଯ୍ୟାଳୟକୁ ପ୍ରତିଦିନ ବିଭିନ୍ନ ନେତାମାନେ ଆସି, ଦଳୀୟ ନେତାମାନେ ଆସି କହୁଛନ୍ତି ଯେ ଅଭିଯୋଗ ନେଇ ଆସୁଛନ୍ତି ଏବଂ ଯେତେବେଳେ ଭୋଟରମାନଙ୍କର ଭୋଟ ହାତେଇବା ପାଇଁ ସେପଟରେ ଲୋକମାନଙ୍କ ପାଖକୁ ନେତାମାନେ ଯାଉଛନ୍ତି, ଯେତେବେଳେ ମହିଳାମାନଙ୍କ ନାଁରେ ମ୍ୟାଡ଼ାମ ତାଙ୍କ ପିତା, ପତ୍ନୀ, ଯେଉଁ ସ୍ୱାମୀ ଏବଂ ଭାଇମାନେ ରାଜନୀତି କରୁଛନ୍ତି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା ଏବଂ ଜାଣିବା ଇଲେକ୍ସନ ପୂର୍ବରୁ ସଚେତନ ନାଗରିକର କର୍ତ୍ତବ୍ୟ କ'ଣ ହେବା ଦରକାର ଏବଂ କେଉଁ କେଉଁ ଦିଗ ପ୍ରତି ସେ ଭୋଟ ଦେବା ପୂର୍ବରୁ ସଚେତନ ହେବାର ଆବଶ୍ୟକତା ଅଛି। ମୁଁ ପ୍ରଥମେ ମ୍ୟାଡ଼ାମ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି।
ଦେଖନ୍ତୁ, ଏ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଏଇଟା ଅଷ୍ଟାଦଶ ନିର୍ବାଚନ। ସପ୍ତଦଶ ନିର୍ବାଚନ 2019ରେ ହେଇସାରିଛି। ଆପଣମାନେ ସମସ୍ତେ ଜାଣିଛେ, ଭାରତବର୍ଷ 140 କୋଟି ଜନତା, ସେଥିରେ 90 କୋଟି ଭୋଟର ଥିଲେ ଯେଉଁମାନେ ଭୋଟ ଦେବା ପାଇଁ, କିନ୍ତୁ ଭୋଟ ଦେଇଥିଲେ 67 ଭାଗ ଭୋଟ ଦେଇଥିଲେ ଆଉ 33 ଭାଗ ଭୋଟ ଦେଇନଥିଲେ। କଥା ହେଉଛି, ଯେଉଁ 33 ଭାଗ ଭୋଟ ଦେଇନଥିଲେ 2019ରେ, କ'ଣ ପାଇଁ ଭୋଟ ଦେଇନଥିଲେ? ଆଇଦର ସେମାନେ ସଚେତନ ନଥିଲେ ବୋଲି ଭୋଟ ଦେଇନଥିଲେ, କିମ୍ବା ସେ ଜାଣିନାହାନ୍ତି ଭୋଟ କ'ଣ, କେମିତି କରାଯାଏ, ସେଥିପାଇଁ ଭୋଟ ଦେଇନଥିଲେ, ବା ତାଙ୍କୁ କିଛି ଦବେଇକି ରଖାଯାଇଥିଲା ଭୋଟ ଦେଇନଥିଲେ, କିମ୍ବା ତାଙ୍କ ଭିତରେ କିଛି ଭୟ ସୃଷ୍ଟି ହେଇଥିଲା ବୋଲି ଭୋଟ ଦେଇନଥିଲେ। ଏସବୁ ଦିଗକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ସାଧାରଣ ଜନତା ହିସାବରେ ସମସ୍ତେ ଚିନ୍ତା କରିବା ଦରକାର, ଯାହାକୁ ଆମେ ନେତା ବୋଲି ଭାବୁଛୁ, ଯେଉଁମାନେ ଆମ ପାଇଁ କାମ କରିଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ବୋଲି ନେତା କହିବା। ସେ ନେତା ଜଣକ କିଏ? ସେ ନେତା ଜଣକ ଆପଣଙ୍କ ଏରିଆରେ ହେଇଥାଇପାରନ୍ତି ଏବଂ ଆପଣଙ୍କ ସହିତ ଯୋଗାଯୋଗ କରିଥାଇପାରନ୍ତି ଏବଂ ଏଇ 5 ବର୍ଷ ଭିତରେ ଆପଣମାନଙ୍କ ପାଇଁ କ'ଣ କାମ କରିଛନ୍ତି, ସେ ଯେକୌଣସି ଦଳର ବା ହୁଅନ୍ତୁ, ସେଭଳି ନେତାକୁ ଆମେ ନିଶ୍ଚିନ୍ତ ଭାବରେ ଦେଖିବା ଉଚିତ ଯେ ଆମ ଦୁଃଖ ଏବଂ ସୁଖ ସମୟରେ ଆସିକି ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସରକାରୀ ଯୋଜନା ଯେଉଁ ତିଆରି ହେଇଥିଲା, ତାଙ୍କ ମାନିଫେଷ୍ଟୋରେ ଯାହା ତିଆରି ହେଇଥିଲା, ଯାହା କମିଟମେଣ୍ଟ କରିଥିଲେ, ସେଇ ତାକୁ ନେଇକି ସେମାନେ କାର୍ଯ୍ୟକ୍ରମ କରିଛନ୍ତି ନା କାମ କରିନାହାନ୍ତି। ଯଦି 5 ବର୍ଷ ଭିତରେ ଜଣେ ନେତା ଆମ ପାଖକୁ ଆସୁନାହାନ୍ତି, ଆମ କଥା ଦେଖିନାହାନ୍ତି, ଆମ ପାଖରେ ଠିଆ ହେଇନାହାନ୍ତି, ସେଭଳି ବି ନେତା ଅଛନ୍ତି, ଆମେ ସେମାନଙ୍କୁ ବି ଭୋଟ ଦେଉଛୁ। କିନ୍ତୁ ସାଧାରଣ ଜନତା ହିସାବରେ ଯଦି ଦେଖିବା, ସଚେତନ ନାଗରିକ ହିସାବରେ ଦେଖିବା, ଆଉ ଆମେ ପଛରେ ନାହୁଁ, ଆମେ ଆଗକୁ ଆସିସାରିଛୁ। ଆମ ପାଖରେ ବହୁତ ପ୍ରକାର ମିଡ଼ିଆ ଆମ ସହିତ କାମ କରୁଛି। ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ବହୁତ ସମୟରେ ଆମେ ଆଲୋଚନାରେ ବି ଭାଗଦାର ନେଉଛୁ। ସେ ସମୟରେ ଆମେ ଜାଣିପାରୁଛୁ କିଏ କେଉଁ ଜିଲ୍ଲାରେ କାମ କରୁଛନ୍ତି, କେଉଁ ନେତା କିଭଳି ଭାବରେ କାମ କରୁଛନ୍ତି, କି ପ୍ରକାର କାମ କରିଛନ୍ତି ବୋଲି ଆମେ ତାଙ୍କୁ ନେତା ବୋଲି ଭାବିଛୁ। ଠିକ୍ ସେହିପରି ବର୍ତ୍ତମାନର ସମୟ ହେଉଛି ଆମେ ସଚେତନ ହେବା। ସଚେତନ ହେବାନି ଯେ ଗୋଟେ ପ୍ରକାର ଗୋଟିଏ ଦଳକୁ ଆମେ ଭୋଟ ଦେବା। ଗଣତନ୍ତ୍ରର ଅର୍ଥ ହେଉଛି ପ୍ରତ୍ୟେକ 5 ବର୍ଷରେ ଯଦି ଦଳ ପରିବର୍ତ୍ତନ ହେବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ଭାବରେ ଯାହା ଶାସନ ବ୍ୟବସ୍ଥା ମଣିଷ ଆଶା କରେ, ସେ ହେବା ଉଚିତ। କିନ୍ତୁ ବହୁ ସମୟରେ ଦେଖାଯାଇଛି ଦଳର କୌଣସି ଜାଗାରେ ପରିବର୍ତ୍ତନ ହେଉନାହିଁ।
ମ୍ୟାଡ଼ାମ, ମୁଁ ଆପଣଙ୍କ ଫେରିବି।
କାହିଁକି?
ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ ଫେରିବି। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ ଯେମିତି କହୁଥିଲେ, ନେତା ଚିହ୍ନିବା ଆଉ ସଚେତନ ହେବା ପାଇଁ ଗଣମାଧ୍ୟମ ଗୋଟିଏ ପ୍ରମୁଖ ଭୂମିକା ନିଭାଇଛି।
ନାଇଁ, ମୁଁ ପ୍ରଥମେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି, ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନାର ଏକ ମହାର୍ଘ ସୁଯୋଗ ସୃଷ୍ଟି କରିଛନ୍ତି। ଏହାର କାରଣ ହେଲା, ପ୍ରଥମ ସାଧାରଣ ନିର୍ବାଚନ ପରେ ଆଜିର ତାରିଖରେ ପ୍ରଥମ ସଂସଦରେ ବୈଠକ ବସିଥିଲା। ଆମେ ଯେତେବେଳେ ନିର୍ବାଚନ ଏବଂ ମତଦାନ ଏବଂ ମତଦାତାଙ୍କର ଚରିତ୍ରକୁ ଉପଜୀବ୍ୟ କରି ଆଲୋଚନା କରୁଛେ, ସେତେବେଳେ ଆମେ ଆଜି ସ୍ମରଣକୁ ଆଣିବା, ସେ ହେଉଛନ୍ତି ଶ୍ୟାମ ଶରଣ ନେଗି, ଯେ 1951 ମସିହା ଅକ୍ଟୋବର 25 ତାରିଖରେ ପ୍ରଥମ ମତଦାନ କରିଥିଲେ ଏବଂ ମଧ୍ୟ ସପ୍ତଦଶ ଲୋକସଭା ନିର୍ବାଚନ 2019ରେ ସେ ମତଦାନ କରିଥିଲେ। 2022 ନଭେମ୍ବର 5 ତାରିଖ ତାଙ୍କର ଦେହାନ୍ତ ହେଲା। ତାଙ୍କ ଅମୃତ ଅମଳା ସ୍ମୃତି ପ୍ରତି ଆମେ କୋଟି ପ୍ରଣାମ ଜଣାଇବା। ଠିକ୍ ସେହିପରି ଭାବରେ ଯେଉଁ କଥାଟି ଭଉଣୀ ସୁଭଶ୍ରୀ କହିଲେ, ମହିଳା ଅଧିକାର ପାଇଁ କମଳା ଦେବୀ ଚଟ୍ଟୋପାଧ୍ୟାୟ ଯେ 1921 ମସିହାରେ ସଂଘର୍ଷ କରିକିରି ଗୋଟେ ନୀତିଗତ ହେବେ ଯେ ମହିଳାମାନଙ୍କର ମତଦାନ ଅଧିକାର ବା ନାଗରିକ ଅଧିକାର ସାବ୍ୟସ୍ତ କରିବାର ଯେଉଁ ଅଧିକାର ସେ ହାସଲ କଲେ, ଆଜି ସିଏ ମଧ୍ୟ ସ୍ମରଣୀୟ। ଆଜିର ପ୍ରେକ୍ଷାପଟରେ ଆମେ ଯେତେବେଳେ ଚିନ୍ତା କରୁଛେ ଯେ ପ୍ରଥମ ସାଧାରଣ ନିର୍ବାଚନ 1951 ମସିହା ଅକ୍ଟୋବର 25ରୁ 1952 ମସିହା ଫେବୃଆରୀ 22, ଦୀର୍ଘ 88 ଦିନ ଧରି ଚାଲିଥିଲା ଏବଂ ସେତେବେଳେ ମତଦାନ ହେଇଥିଲା 44.97%। କିନ୍ତୁ ଯେଉଁ ଅନୁପାତରେ ଅଭିବୃଦ୍ଧି ହେବା କଥା ଦ୍ୱିତୀୟ ଲୋକସଭା, ତୃତୀୟ ଲୋକସଭା, ଆମେ ସପ୍ତଦଶ ଲୋକସଭା ଦେଖିଲେ, ଯାହା କହୁଥିଲେ ଭଉଣୀ, ଆମେ ସପ୍ତଦଶ ଲୋକସଭାରେ ଭାରତବର୍ଷରେ ସାଧାରଣ ନିର୍ବାଚନରେ 67.32 ଭାଗ ଭୋଟ ହେଲା। ତାହେଲେ ଯେଉଁମାନେ କାହିଁକି ଭୋଟ ଦେଲେ ନାହିଁ? ତୃତୀୟ କଥା ହେଲା, ଭୋଟ ଆମର ଯେତେବେଳେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଆମେ ଯେତେବେଳେ କହୁଛେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ରର କାହାର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ? ଗଣମାନଙ୍କ ଦ୍ୱାରା, ଗଣମାନଙ୍କର, ଗଣମାନଙ୍କ ପାଇଁ ହେଇଥିବା ଗଣତନ୍ତ୍ରରେ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଥିବା ଗଣ ପ୍ରକୃତରେ ଗଣର ଚିନ୍ତାକୁ, ଚେତନାକୁ ପ୍ରତିଫଳିତ କରି ମତଦାନ କରେ ନା ଏକ ପ୍ରଲୋଭିତ ହେଇକି ମତଦାନ କରେ, ବା ତାର ଗଣତାନ୍ତ୍ରିକ ଅଧିକାରଟା ବଜାରର ପଣ୍ୟ ହେଇଛି ନା ଏକ ଆଦର୍ଶ ଆଚରଣ ବିଧି ଆଧାରରେ ଦେଶ ଏବଂ ଜାତି ଏବଂ ପିଢ଼ି ପରେ ପିଢ଼ି ଭବିଷ୍ୟତ ନାଗରିକମାନଙ୍କର ସୁରକ୍ଷା ପାଇଁ ତାହା ଉଦ୍ଦିଷ୍ଟ, ସେ ଚିନ୍ତା କରିବା କରାଯାଉଛି କି ନାହିଁ? ଯଦି କରାଯାଉଛି, ତାହେଲେ ଏ ପ୍ରତିଶତ ହାର କାହିଁ କମିଛି? ଆମେ ଯେତେବେଳେ ଲଢ଼େଇ କଲେ 2018, 1988 ମସିହାରେ ସମ୍ବିଧାନ ପରିବର୍ତ୍ତନ ହେଲା, 21 ବର୍ଷରୁ 18 ବର୍ଷ ଭୋଟ ଆସିଲା। କାହିଁକି ନା ଆମେ ଏକ ଯୁକ୍ତି କଲେ ଯେ ଯଦି ଜଣେ ବ୍ୟକ୍ତି 18 ବର୍ଷରେ ନାବାଳକରୁ ସାବାଳକ ହେଇଯାଉଛି, ତାର ଯଦି କୌଣସି ଅପରାଧ କଲେ ସାବାଳକ ଦଣ୍ଡିତ ହେଉଛି, ତେଣୁ ତାକୁ ତାର ମତାଧିକାର କରିବା ପାଇଁ ତାକୁ ସୁଯୋଗ ଦିଆଯିବ। ସମ୍ବିଧାନ ସଂଶୋଧନ ହେଲା, ସେ ସୁଯୋଗ ପାଇଲେ। କିନ୍ତୁ ଯେଉଁ ଭୋଟ, ଯୁବ ଭୋଟର ମାନେ ଆଜି ତ ବହୁତ, ମୁଁ ଆଜି ଖୁସି ଯେ ବହୁତ ଯୁବକ ଯୁବତୀ ଏଠି ଉପସ୍ଥିତ ଅଛନ୍ତି। ସେ ଯୁବ ଭୋଟର ମାନେ ଯେଉଁଟା ଆଜି 2019 ମସିହାରେ ଆମେ ଯେତେବେଳେ ଭୋଟର ହେଇଥିଲା 90 କୋଟି ଭୋଟର ହେଇଥିଲା, ଆଜି ଯେତେବେଳେ 97 କୋଟି ଭୋଟର ହେଲାଣି, ଯେଉଁ 7 କୋଟି ଭୋଟର ଏ ତ ଯୁବ ଭୋଟର। ଏ ଯୁବ ଭୋଟରମାନଙ୍କ ଭୂମିକା କ'ଣ ନିର୍ଣ୍ଣୟ କରିବ, ତାହା ଉପରେ ନିର୍ଭର କରୁଛି ଭାରତର ଗଣତନ୍ତ୍ର।
ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୁଁ ଏବେ ଯିବି ରଞ୍ଜନ କୁମାର ମହାନ୍ତିଙ୍କ ସାର୍ଙ୍କ ପାଖକୁ। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଜଣେ ଭୋଟ ଦେଉଛି, କେଉଁ କେଉଁ ଦିଗ ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି?
ପ୍ରଥମେ ମୋ ପୂର୍ବରୁ ଯେଉଁମାନେ କହିଲେଣି, ବହୁତ ଗୁଡ଼ିଏ କଥା ମଧ୍ୟ ସେମାନେ ମଧ୍ୟ ଆଗକୁ ଆଣିଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଭୋଟ ଦେବା ପାଇଁ ଯାଉଛେ, ଆମେ ଦେଖିବା ଦରକାର ଯେ କାହାକୁ ଯାହାକୁ ଭୋଟ ଦେବା, ସିଏ ଆମକୁ, ସିଏ ହୁଅନ୍ତୁ ବା ତାଙ୍କ ଦଳ ହୁଅନ୍ତୁ, ସିଏ ଆମକୁ କିଭଳି ଭାବରେ ଗୋଟେ ଭଲ ସୁଶାସନ ଦେଇପାରିବେ। କାରଣ ଆମେ ବିଭିନ୍ନ କଥା ବି ଆମେ ଅନୁଧ୍ୟାନ କରୁଛେ, କାହିଁକିନା ବା ବିଭିନ୍ନ କଥା ଦେଖୁଛେ, ବିଭିନ୍ନ ଦଳକୁ ଦେଖୁଛେ, ତାର ନୀତିକୁ ଦେଖୁଛେ ଏବଂ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି ତାଙ୍କୁ ବି ଦେଖୁଛେ ଆମ ଅଞ୍ଚଳରେ। ତେଣୁ ଆମେ ପ୍ରଥମେ ଦେଖିବା ଯେ କିଏ ଆମକୁ ଗୋଟେ ଭଲ ଶାସନ ବ୍ୟବସ୍ଥା ଦେଇପାରିବ, କିଏ ଗୋଟେ ସୁଶାସନ ଆମକୁ ଆଣିକିରି ଦେଇପାରିବ। ଦ୍ୱିତୀୟ କଥା, ଯେତେବେଳେ ଆମେ କ୍ୟାଣ୍ଡିଡେଟ୍ ମାନଙ୍କ ପାଖକୁ ଆସିବା, ନିଶ୍ଚିତ ଭାବରେ, କାହିଁକିନା ଏବେ ଆପଣ ଜାଣିଥିବେ ଯେ ସବୁ ଭୋଟରମାନଙ୍କର ସେ ଯାହାକୁ ଦେବେ, ଯେଉଁ ପ୍ରାର୍ଥୀକି ଭୋଟ ଦେବେ, ତାଙ୍କ ବିଷୟରେ ଜାଣିବାର ଅଧିକାର ଅଛି। ରାଇଟ୍ ଟୁ ଇନଫର୍ମେସନ୍ ଯେଉଁଟାକୁ ଆମେ କହୁଛେ ଏବଂ ରାଇଟ୍ ଟୁ ନୋ ଯେଉଁଠି ଜାଣିବାର ଅଧିକାର ଅଛି। ଏବଂ ସେ ଜାଣିବାର ଅଧିକାର ପାଇଁ ଆପଣ ଦେଖିବେ ଏବେ ପ୍ରାର୍ଥୀମାନେ ସବୁ ସତ୍ୟପାଠ କରୁଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର କ'ଣ କ୍ରିମିନାଲ ଅଫେନ୍ସେସ୍ ରହିଛି ତାଙ୍କ ନାଁରେ, ତାକୁ ମଧ୍ୟ ସେ ସତ୍ୟପାଠରେ ଆଣୁଛନ୍ତି। ତାଙ୍କର ସମ୍ପତ୍ତି, ତାଙ୍କର ଲାଇବିଲିଟି, ଏସବୁ କଥା ଗୁଡ଼ାକ ସେମାନେ ଆଣୁଛନ୍ତି। କିନ୍ତୁ ଆମେ ଦେଖୁଛୁ ବହୁ ସମୟରେ ଆମ ଭୋଟର୍ସ ମାନେ ତାକୁ ଜାଣିପାରୁନାହାନ୍ତି, ଉପଯୋଗ କରୁନାହାନ୍ତି। ତେଣୁ ଆମେ ସେଇଟାକୁ ମଧ୍ୟ ଆମେ ତାକୁ ମଧ୍ୟ ଜାଣିବା ଦରକାର, ଯେଉଁ ପ୍ରାର୍ଥୀକି ଆମେ ଭୋଟ ଦେବା ସେ କେଉଁଭଳି ଭାବରେ ପ୍ରାର୍ଥୀ, କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, ୱେଦର, କାହିଁକିନା ଆମେ ସିଏ ମଧ୍ୟ ଦେଇଥିବେ ଯେ ତାଙ୍କ ନାଁରେ ବିଭିନ୍ନ ପ୍ରକାର, ଧରନ୍ତୁ କାହା ନାଁରେ ଥିବ କ୍ରିମିନାଲ ଅଫେନ୍ସେସ୍, ସେମାନେ ଡିକ୍ଲେୟାର କରିଥିବେ। କିନ୍ତୁ ଆମେ ଜାଣି ବି ପାରିବା ସେଇ ଯେଉଁ ଆମେ ଯେଉଁ କନଷ୍ଟିଚୁଏନ୍ସି ଆମେ ଦେଉଛେ, ଭୋଟ ଦେଉଛେ, ସେଠି ବି ଜାଣିପାରିବା ପ୍ରକୃତରେ ଯେ ସିଏ ଗୋଟେ ଅପରାଧିକ ପୃଷ୍ଠଭୂମିର କି ନାହିଁ।
ତେଣୁ ଆମେ କେବଳ କିଏ ଆମକୁ ସୁଶାସନ ଦେଇପାରିବ ସେ କଥା ନୁହଁ, ତା ସହିତ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସେ ପ୍ରାର୍ଥୀକୁ ମଧ୍ୟ ବିଶ୍ଳେଷଣ କରିବାର ଆବଶ୍ୟକତା ଅଛି। କିନ୍ତୁ ଏଇଠି ଗୋଟେ କଥା କହିବାର ଅଛି ଯେ କାରଣ ବିଭିନ୍ନ ପ୍ରକାର ମଧ୍ୟ ରହିଛି, ମାନେ ଆପଣଙ୍କର ଇଲେକ୍ସନ ନିର୍ବାଚନ କମିଶନଙ୍କର ଆପ୍ ମଧ୍ୟ ରହିଛି ଏବଂ ଅନ୍ୟ ଆପ୍ ମଧ୍ୟ ରହିଛି, ବିଭିନ୍ନ ଆପ୍ ମଧ୍ୟ ରହିଛି, ମାଇ ନେତା ଡଟ୍ ଯେମିତି ଗୋଟେ ଆଉ ଗୋଟେ ଆପ୍ ରହିଛି, ସି ଭିଜିଲ୍ ଆପ୍ ସିଏ ମଧ୍ୟ ରହିଛି, ନିର୍ବାଚନ କମିଶନଙ୍କର ସିଏ ମଧ୍ୟ ଆପ୍ ରହିଛି। ଯଦି ବି କେତେବେଳେ କ'ଣ ଅସୁବିଧା ବି ହେଉଛି, ଆମେ ସେଠି ଯାଇକି ବି ଜଣେଇ ପାରିବା। କାହିଁକି ନା ଆମେ ଦେଖୁଛେ, ଯେଉଁ କଥା କହୁଥିଲେ ଭୋଟ କାହାକୁ ଦେବା, ଆମେ ଯଦି ଦେଖିବା ଯେ ଆମକୁ ବେଶୀ କିଏ ଆସିକରି ଟଙ୍କା ପଇସା ଦେଇପାରିବ, ଆମେ ତାକୁ ଭୋଟ ଦେବା, ତାମାନେ ଆମେ ଆମ ଭୋଟଟାକୁ ବିକି ଦେଉଛେ। ତେଣୁ ଅଟୋମେଟିକାଲି ଯିଏ ଆମ ଭୋଟଟାକୁ କିଣୁଛି ସେ କ'ଣ କରିବ ଯେ ପୁଣି କେମିତି ନିର୍ବାଚନ ପରେ ଯଦି ସିଏ ଜିତିଥିବ ତାକୁ ମଧ୍ୟ ସେ ଚେଷ୍ଟା କରିବ ଯେ ବିଭିନ୍ନ ଉପାୟରେ ତାକୁ ମଧ୍ୟ ନେବା ପାଇଁ, ଆମରିଠୁ ନେବ, ଆଉ କାହାଠୁ ନୁହଁ, କି ଆମ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ ହେଉଛି ତାଠୁ ହିଁ ନେବ। ତେଣୁ ଏ ସବୁ ଗୁଡ଼ାକ ଦିଗ ଆମକୁ ଯେତେବେଳେ ଆମେ ଭୋଟ ଦେବାକୁ ଯାଉଛେ, କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହେଇ ଦଳକୁ ଦେଖିବା ସହିତ କିଏ ଆମକୁ ସୁଶାସନ ଦେବ, ତା ସହିତ ମଧ୍ୟ ଆମେ ପ୍ରାର୍ଥୀ ବିଷୟରେ ସବିଶେଷ ଜାଣିକିରି ସେ ପ୍ରାର୍ଥୀକୁ ମଧ୍ୟ ଭୋଟ ଦେବାର ଆବଶ୍ୟକତା ରହିଛି।
ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ସାର୍ଙ୍କର କହିବା କଥା ଏବଂ ତମାମ ଆଲୋଚନାକୁ ନେଇ ଯଦି ଆମେ ଗୋଟିଏ ପଦରେ କହିବା, ଭୋଟ ଦେବା ପୂର୍ବରୁ କିଏ ଆମକୁ ସୁଶାସନ ଦେବ ଏବଂ ଯେଉଁ ସରକାର ଆମକୁ 5 ବର୍ଷ ଧରି ଶାସନ କରି ଆସିଛନ୍ତି ତାଙ୍କର ଯୋଜନା ଗୁଡ଼ିକ କେତେ ସଫଳ ହେଇଛି ଏବଂ ନେତା ନୁହଁ ନେତୃତ୍ୱକୁ ଦେଖି ଭୋଟ ଦେବାର ଆବଶ୍ୟକତା ରହିଛି। ଏବେ ଯିବା ଆମ ପାଖରେ ଯେଉଁମାନେ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସେମାନେ ଆ ଭିତରୁ କେତେ ଜଣ ଆଜି ଏଥର ପ୍ରଥମ ଭୋଟ ଦେଇପାରନ୍ତି, ସେମାନଙ୍କର କିଛି ପ୍ରଶ୍ନ ଗ୍ରହଣ କରିବା ଏବଂ ଯେଉଁ ପ୍ରଶ୍ନର ଉତ୍ତର ଆଜିର ଅତିଥିମାନେ ରଖିବେ।
ପ୍ରଥମେ ନମସ୍କାର ଜଣେଇବି। ମୋର ନାମ ଶୁଭଲକ୍ଷ୍ମୀ ଜୟସିଂ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ରୀ ଅଟେ। ମୋର ପ୍ରଶ୍ନ ରହିବ, ଗଣତନ୍ତ୍ର ସତରେ କ'ଣ ଧନତନ୍ତ୍ର ଓ ବାହୁବଳୀ ତନ୍ତ୍ରରେ ପରିଣତ ହୋଇଛି କି?
ନିଶ୍ଚିତ ଭାବେ, କାରଣ ଆମେ ଆଜି ମନେ ପକାଇବା 1993 ମସିହାରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତିକୁ ଆମେ ମନେ ପକାଇବା, ସେ ଅନେକ ସଂଶୋଧନ ଆଣିଥିଲେ ସ୍ୱଚ୍ଛତା ପାଇଁ, ନିର୍ବାଚନରେ ସ୍ୱଚ୍ଛତା ପାଇଁ। ତାପରେ ଆମେ ତାକୁ ଆଉ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ ଆମେ ଯେତେବେଳେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଆସିଲେ, ତା ପୂର୍ବରୁ ଆମେ ଗୋଲାମୀ ତନ୍ତ୍ରରେ ଥିଲେ, ପରାଧୀନ ଥିଲେ। ତା ପୂର୍ବରୁ ଆମେ ଥିଲେ କ'ଣ ରାଜତନ୍ତ୍ରରେ। ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆସିବା ପାଇଁ ଆମେ ଯେତେ ସଚେତନ ହେବା କଥା ଏବଂ ସଚେତନ କରେଇ ଦିଆଯିବା କଥା, ତା ରାଷ୍ଟ୍ର କରିନାହିଁ। ଯାହାଫଳରେ ଆଜି ଆମେ ଗଣତନ୍ତ୍ରର ଯେଉଁ ମତାଧିକାରକୁ, ଯାହା କହିଲେ ରଞ୍ଜନ ଆଜ୍ଞା, ଯେ ଆମେ ବଜାରର ପଣ୍ୟ କରିଦେଇଛେ। ହାଟ ବଜାରରେ ଯେମିତି ମାଛ ମୁଣ୍ଡ, ଛେଳି ମୁଣ୍ଡ ବିକ୍ରି ହୁଏ, କିନ୍ତୁ ଭୋଟ ବଜାରରେ ଆମେ ବର୍ତ୍ତମାନ ମଣିଷ ମୁଣ୍ଡ ବିକ୍ରି ହେଇଛି। ତାର ଫଳରେ କ'ଣ ହେଇଛି? ଆଜି ଯେଉଁମାନେ ତାଙ୍କ ପାଖରେ ପଇସା ଅଛି, ଧନ ଅଛି, ଯେଉଁମାନେ ମତ କିଣିପାରିବେ, ସେଇମାନେ ପ୍ରାର୍ଥୀ ହେଉଛନ୍ତି, ସେମାନଙ୍କୁ ପ୍ରାର୍ଥୀ କରେଇ ଦିଆଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ବାହୁବଳୀ, ଆମେ ଦେଖିଛେ ଅନେକ ବାହୁବଳୀ, ଯେଉଁ କଥାଟି ରଞ୍ଜନ ଆଜ୍ଞା ଧାରାବାହିକ ଭାବରେ କହି ଆସୁଛନ୍ତି, ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତି। ଆମେ ଆଇନ କଲେ ଯେ କୌଣସି ରାଜନୈତିକ ବ୍ୟକ୍ତି ବା କ୍ଷମତାରେ ଥିବା ବ୍ୟକ୍ତି ଯଦି ତାର କୌଣସି ଅପରାଧିକ କାର୍ଯ୍ୟ ଧରାଯାଏ ଏବଂ 3 ବର୍ଷରୁ ଅଧିକ ଦଣ୍ଡର ବ୍ୟବସ୍ଥା ହୁଏ, ସେ ଆଉ ନିର୍ବାଚନ ଲଢ଼ିପାରିବ ନାହିଁ। ଆମେ ଦେଖୁଛେ 3 ବର୍ଷ ହେଇକିରି ମଧ୍ୟ ଆମେ ସ୍ଥଗିତାଦେଶ ଆଣିକି ନିର୍ବାଚନ ଲଢ଼ୁଛେ। ଏପର୍ଯ୍ୟନ୍ତ ଇଏ 17ଟି ଲୋକସଭା ଗଲାଣି, ଅଷ୍ଟାଦଶରେ ପହଞ୍ଚେ ଏବେ। ଏପର୍ଯ୍ୟନ୍ତ କେତେ ଜଣ ରାଜନେତା ଯେଉଁମାନେ ଅପରାଧୀ, ଅପରାଧୀକରଣ ଲୋକପ୍ରତିନିଧି ଦଣ୍ଡିତ ହେଇଛନ୍ତି? ଯଦି ଦଣ୍ଡ ନ ରହିବ, ତାହେଲେ ଆମେ ଶିରସ୍ତ୍ରାଣ, ହେଲମେଟ୍, ଶିରସ୍ତ୍ରାଣ ନ ପିନ୍ଧିଲେ ଜରିମାନାର ବ୍ୟବସ୍ଥା ଥିବାରୁ ଆମେ ସବୁ ଶିରସ୍ତ୍ରାଣ ପିନ୍ଧୁଛୁ। ଯଦି ଏ ବାହୁବଳୀ ତନ୍ତ୍ରୀମାନେ, ଅପରାଧିକ ଶକ୍ତିମାନେ, ତତ୍ତ୍ୱମାନେ ଧନ ଦେଇକି ବା ବିତ୍ତ ଦେଇ ଜନମତ କିଣୁଥିବା ଲୋକମାନେ, ଏମାନେ ଯଦି ଆଇନ ନିକଟରେ ଦଣ୍ଡିତ ନ ହେବେ ଏବଂ ଦଳ ବଦଳ ଆଇନରେ କହେ, ଆମେ ଆଇନ କଲେ ମାତ୍ର ତା ଦେହରେ ଗୋଟେ ରଖିଦେଲେ ଏକ ତୃତୀୟାଂଶ ହେଲେ ମଧ୍ୟ ତା ଧାର୍ଯ୍ୟ ହେବ, ତାହେଲେ ତେଣୁ ଗୋଟେ କଲା ଦଳ ବଦଳ, ଆୟାରାମ ଗୟାରାମ। ଏ ଆୟାରାମ ଗୟାରାମ ଯେଉଁ ଗଲା ଆସିଲା ଆୟାରାମ, ଗଲା ଗୟାରାମ, ଏ ଆୟାରାମ ଗୟାରାମ ଯୋଗୁଁ ଦଳ ବଦଳ ଆଇନ ଆସିଲା। ମାତ୍ର କ'ଣ ହେଲା? ଆମକୁ ଆମେ ନାଗରିକମାନେ ସଚେତନ ହେଇକି ଦାବି କରିପାରିଲେନି ଏପର୍ଯ୍ୟନ୍ତ। ବ୍ୟକ୍ତିଗତ ଆମେ ଯାହା ଦାବି କରିଛୁ ଯେ ଯେପର୍ଯ୍ୟନ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ମତଦାନ କରିବା ପାଇଁ, ଆଉ ମତଦାନ କରିବା ବାଧ୍ୟତାମୂଳକ, ମତଦାନ ଯେତେବେଳେ ବାଧ୍ୟତାମୂଳକ ନ ହେବ, ସେ ପର୍ଯ୍ୟନ୍ତ ମଦଟି ବଜାରର ପଣ୍ୟ ହେବ ଏବଂ ଏହା ଧନତନ୍ତ୍ର, ଅପରାଧିକ ତନ୍ତ୍ର, ଭ୍ରଷ୍ଟତନ୍ତ୍ରରେ ଗୋଟେ ପରିଗଣିତ ହେବ। ପରିବାରତନ୍ତ୍ରର ଆଘାତରେ ଗଣତନ୍ତ୍ର ଖୋଳପା ଭିତରେ ପରିବାରତନ୍ତ୍ର, ଧନତନ୍ତ୍ର, ଅପରାଧିକ ତନ୍ତ୍ର ମାନେ ସକ୍ରିୟ ହେବେ, ଯାହା ଆମ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ପରିପନ୍ଥୀ, ଏହା ଏକ ବିପଦ।
ମୁଁ ଏଇଠି ଗୋଟେ ଦୁଇଟା କଥା ରଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଆମେ ପ୍ରଥମେ ଜାଣିବା ଦରକାର ଯେ ଆମ ଦେଶ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଆମ ଏଥିରେ ଚିନ୍ତା କରିବାର କିଛି ନାହିଁ। ଏବଂ ଆପଣ ଦେଖିବେ ବିଭିନ୍ନ ସମୟରେ ମଧ୍ୟ ଯେଉଁ କଥା, ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏବଂ ଏ ପ୍ରଶ୍ନଟା ବହୁତ ଯଥାର୍ଥ, କାହିଁକିନା ଆମେ ଦେଖୁଛୁ ଯେ ଯେଉଁପରି ଭାବରେ ଟଙ୍କା ଅର୍ଥର ଖର୍ଚ୍ଚ ହେଉଛି ଆମର ନିର୍ବାଚନ ପ୍ରକ୍ରିୟା ଭିତରେ, ନିର୍ବାଚନ ଭିତରେ। ଏବଂ ଏବେ ଦେଖିବେ ଆପଣ ଗୋଟେ ନିର୍ବାଚନ କମିଶନଙ୍କର ଏବେ ପ୍ରେସ୍ ରିଲିଜ୍ରେ ସେ କହିଛନ୍ତି ଯେ 2019ରେ ଟୋଟାଲ ପୋଲ୍ ପ୍ରୋସେସ୍ରେ ଯେତିକି ଟଙ୍କା ବା ଅର୍ଥ ହେଉ ବା ମଦ ହେଉ ବା ବିଭିନ୍ନ ପ୍ରକାର ଫ୍ରିବିଜ୍ ହେଉ, ଯାହା ବି ଉପହାର ହେଉ, ଯାହା ଜବତ ହେଇନଥିଲା ଟୋଟାଲ ପ୍ରୋସେସ୍ରେ, ଯେବେଠୁ ଏବେ 2024ରେ ଯେବେଠୁ ଡିକ୍ଲେୟାର ହେଲା ଯେ ନିର୍ବାଚନ ହେବ ବୋଲି ଏବଂ ଏଇ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ତାରି ଭିତରେ ପ୍ରାୟ 4000 କୋଟିରୁ ଅଧିକ, 4500 ସମଥିଙ୍ଗ କୋଟି ସବୁ ଧରା ପଡ଼ିଛି, ସିଜ୍ ହେଇଛି। ଏବଂ ଯେଉଁଟାକି 2019 ଟୋଟାଲ ପୋଲ୍ ପ୍ରୋସେସ୍ର ସିଜର ଅପେକ୍ଷା ବହୁ ଅଧିକ। ସେଥିରେ ମଦ ବି ଧରା ହେଇଛି, ସେଥିରେ ଡ୍ରଗ୍ସ, ବିଭିନ୍ନ ପ୍ରକାର ଡ୍ରଗ୍ସ ବି ଧରା ହେଇଛି, ନଗଦ କ୍ୟାସ୍ ବି ଧରା ହେଇଛି ଏବଂ ଯେଉଁ ଉପହାର ସାମଗ୍ରୀ ଯେଉଁ ବାଣ୍ଟିବାକୁ ଯାଉଥିବ ବୋଧେ, ସେଗୁଡ଼ା ସବୁ ମଧ୍ୟ ଧରା ହେଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ମାନେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କେଉଁଭଳି ଭାବରେ ଅର୍ଥ
ତଥାପି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଇପାରୁନି ବୋଲି ସାର୍ କହୁଛନ୍ତି।
ନା, ମୁଁ କହିଲି ଆହୁରି ସାର୍ ଯେଉଁ କଥା କହିଲେ ଆହୁରି ବି, କାରଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ହେଉଛି, ହଉନି ନୁହଁ। କାରଣ ଆମେ ଯେଉଁ କଥା କହୁଥିଲେ, ଆମେ ଯେତିକି ମତ ଦେଉଥିଲେ ପ୍ରଥମରୁ, ଏବେ କ'ଣ ସେତିକି ଅଛି? ଏବେ ଆମେ ଆସିକି ପହଞ୍ଚିଲାଣି 67। ଯଦି ଦେଖିବେ ବି ଟୋଟାଲ ଓଡ଼ିଶାର ବି ଆସିଯାଉଛି 73% ପାଖା, 72% ପାଖାପାଖି ମଧ୍ୟ ଆସିଯାଉଛି। ତେଣୁ ସେଠିକି ଆସି ମଧ୍ୟ ପହଞ୍ଚିଲାଣି ଏବଂ ବିଭିନ୍ନ ପ୍ରକାର ରିଫର୍ମସ୍ ମଧ୍ୟ ହେଉଛି। ଏଇ ଯେଉଁ କହିଲେ ଅପରାଧୀକରଣ କଥା, ଅପରାଧୀକରଣ ଆପଣ ଦେଖିବେ 2004 ମସିହାରେ ଟୋଟାଲ 24% ଯେଉଁମାନେ ଲୋକସଭାକୁ ଯାଇଥିଲେ, ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଥିଲା। କିନ୍ତୁ ଏବେ ଯଦି 2019କି ଆପଣ ଦେଖିବେ, ସେଥିରେ ପ୍ରାୟ 43% ଅଛନ୍ତି ସାଂସଦ ଯେଉଁମାନଙ୍କ ନାଁରେ ନିଜେ ଡିକ୍ଲେୟାର କରିଛନ୍ତି ଯେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁଟା କନସର୍ନ ଦେଖାଉଛନ୍ତି ଯେ ନାଇଁ, ନିଶ୍ଚିତ ଭାବରେ ଅପରାଧୀକରଣ ହେଉ ବା ମନି ପାୱାର ହେଉ, ମସଲ ପାୱାର ହେଉ, ଆର ପ୍ରଭାବ ବହୁତ ପରିମାଣରେ ରହୁଛି। କିନ୍ତୁ ଆମେ ଦିନକୁ ଦିନ ଦିନକୁ ଦିନ ମଧ୍ୟ ଆମେ ବିଭିନ୍ନ ପ୍ରକାର ସଂସ୍କାର ବି ଆଣୁଛେ, ଇଲେକ୍ଟ୍ରାଲ ରିଫର୍ମସ୍ ମଧ୍ୟ ଆସୁଛି। ଯେମିତିକି ସୁପ୍ରିମକୋର୍ଟ କହିଲେ ଯେ ଯଦି କ୍ୟାଣ୍ଡିଡେଟ୍ସ ଦେଉଛ, ପଲିଟିକାଲ ପାର୍ଟିମାନଙ୍କୁ କହିଲେ ସେମାନେ ବର୍ତ୍ତମାନ ଜଣେଇବେ, ନ୍ୟୁଜ୍ ପେପରରେ ଜଣେଇବେ, ତାଙ୍କ ୱେବସାଇଟ୍ରେ ଜଣେଇବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଜଣେଇବେ ଯେ କାହା ନାଁରେ କ'ଣ ଅଛି। ଏବଂ ତା ଆଉ ଗୋଟେ ଷ୍ଟେପ୍ ଯାଇକରି ସେ ବି କହିଲେ ଯେ ଯଦି ତମେ ଯଦି ଏଇ ପ୍ରାର୍ଥୀକୁ ଦେଇଛ ଅପରାଧିକ ମାମଲା ଥାଇକିରି, ତାହେଲେ କାହିଁକି ଦେଇଛ? ସେଠି କ'ଣ ଭଲ ପ୍ରାର୍ଥୀ ନଥିଲେ? ଆଉ କେହି ଭଲ ପ୍ରାର୍ଥୀ ନଥିଲେ? ତେଣୁ କେଉଁ ଭଳି ଅବସ୍ଥା ହେଲା ଯାହାଫଳରେ ଏଇଭଳି ପ୍ରାର୍ଥୀ ଦେଇଛ, ଆକୁ ମଧ୍ୟ ଜଣା। ତେଣୁ ପରିବର୍ତ୍ତନ ମଧ୍ୟ ଆସୁଛି। ଆମେ ଦେଖୁଛେ ଅପରାଧୀକରଣ ବଢ଼ିଛି, କିନ୍ତୁ ତା ସହିତ ମଧ୍ୟ ତାକୁ ରୋକିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିନକୁ ଦିନ ଦିନକୁ ଦିନ ନିଆଯାଉଛି।
ନାଇଁ, ଏଇଠି ଖାଲି ପ୍ରଶ୍ନ ରଖିছে। କଥା ହେଉଛି ବିଳମ୍ବିତ ନ୍ୟାୟ ବିଳମ୍ବିତ। ଆମେ ଯଦି କୌଣସି ଅପରାଧିକ ତତ୍ତ୍ୱ ଏବଂ ସତ୍ୟପାଠ, ମୋର ସମ୍ପତ୍ତି ଏତିକି, ମୁଁ ଅପରାଧୀ ଏତିକି, ଯେ ସତ୍ୟପାଠ ଯଦି ମିଥ୍ୟା ପ୍ରମାଣିତ ହେଉଛି, ମକଦ୍ଦମା ହେଉଛି, 2019ର ମକଦ୍ଦମାଟି 2024 ସରିବାକୁ ଆସିଲାଣି, ସରିନି, ଯାହା ଆମେ କଟକ ବିଧାନସଭା କ୍ଷେତ୍ରରେ ଦେଖୁଛେ। ତେଣୁ ଯଦି ତ୍ୱରିତ ନ୍ୟାୟ ହେଇଥାନ୍ତା, ତାହେଲେ ଅପରାଧୀ ତତ୍ତ୍ୱ କମନ୍ତା। ଆମେ ଆମର ନ୍ୟାୟିକ ବ୍ୟବସ୍ଥା ମଧ୍ୟ ପ୍ରୋତ୍ସାହିତ କରୁଛେ। ଆମ ନ୍ୟାୟିକ ବ୍ୟବସ୍ଥାରେ ଆମେ ଏପର୍ଯ୍ୟନ୍ତ କରିପାରିଲେ। ଦ୍ୱିତୀୟ କଥା ହେଲା, ଯାହା କହିଲେ ରଞ୍ଜନ ଆଜ୍ଞା, ଆମର ଯେଉଁ ଅପରାଧିକ ତତ୍ତ୍ୱକୁ ପ୍ରୋତ୍ସାହନ ଦେଉଛନ୍ତି କେଉଁମାନେ? ବେଶୀ ପ୍ରୋତ୍ସାହନ ଦେଉଛନ୍ତି ଆମର ମତଦାତା ମାନେ। ମତଦାତା ଯଦି ଯାହା କହିଲେ, ବଜାରରେ ଯେଉଁ ଦ୍ରବ୍ୟଟି ବେଶୀ ବିକ୍ରି ହେଉଛି, ଦୋକାନୀ ସେଇ ଜିନିଷ ରଖିବ। ଯେତେବେଳେ ଭୋଟର କ୍ଷମତା ରାଜନୀତି ଥିବା ବ୍ୟକ୍ତିମାନେ ଦେଖନ୍ତି, ଅର୍ଥ ଦେଲେ ହିଁ ଭୋଟ ଆସୁଛି, ମତ ଆସୁଛି, ଯାହାଫଳରେ 4632 କୋଟି ଟଙ୍କା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇନି, ଏତିକି ରହିଲାଣି। ତାହେଲେ ଜୁନ 1 ପର୍ଯ୍ୟନ୍ତ ୟାର ପରିମାଣ କେତେ ହେବ?
ସେଥିପାଇଁ ତ ଆଜିର ଏ ସଚେତନତା କାର୍ଯ୍ୟକ୍ରମ ସାର୍।
ତେଣୁ ଗୋଟେ କଥା ହେଉଛି, ଯଦି ଜଣେ ମତଦାତା ସେ ଯଦି ଚିନ୍ତା କରିବ ମୋ ରାଷ୍ଟ୍ର କ'ଣ, ମୋର ଜନ ଅଧିକାରଟା କ'ଣ, ମୋର ମତଦାନ ଅଧିକାରର ମୂଲ୍ୟ କ'ଣ, ମୋ ମତଟିର ଗୁରୁତ୍ୱ କେତେ, ଗୋଟିଏ ଗୋଟିଏ ଭୋଟରେ ପାଞ୍ଗାୟା, ଗୋଟିଏ ମାତ୍ର ମତରେ, ଗୋଟିଏ ଭୋଟରେ ସଂସଦ ନିର୍ବାଚନ ହେଇଛି। ଆମର ମଧ୍ୟ ଓଡ଼ିଶା ମାଟିରେ ଅନୁଗୁଳ ଲୋକସଭା ନିର୍ବାଚନ ଥିଲା। ତେଣୁ ଗୋଟେ ଜନମତଟା ଯେଉଁଭଳି ଭାବରେ ଜାଗ୍ରତ ହେବା କଥା, ଆଜି ସେଇଥିପାଇଁ ତ ମୁଁ ଦୂରଦର୍ଶନ ଧନ୍ୟବାଦ ଦଉଛି। ଗୋଟେ ମତଦାତାର ମତକୁ କିଭଳି ଭାବରେ ସିଏ ତାର ମତାଧିକାର ସାବ୍ୟସ୍ତ କରିବ, ସେ ସଚେତନତା କାର୍ଯ୍ୟକ୍ରମ ଆଜି ହେଉଛି।
ଆଜ୍ଞା ସାର୍, ଆଉ କିଛି ପ୍ରଶ୍ନ ନେବା ସାର୍। ଆଜ୍ଞା।
ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି, ବାହାଡ଼ ଜିଲ୍ଲାରୁ। ମୋର ପ୍ରଶ୍ନଟି ହେଲା, ନିର୍ବାଚନକୁ ନେଇକି ଅନେକ ଲୋକ ମହୋତ୍ସବ ବୋଲି ଭାବନ୍ତି, ଏଇଟା କ'ଣ ସତ୍ୟ?
ନିର୍ବାଚନ ମହୋତ୍ସବ କି ନାହିଁ ମ୍ୟାଡ଼ାମ?
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେହେତୁ ମତଦାତା ଜଣେ ଜଣେ, ପ୍ରତ୍ୟେକ ଜାଗାରେ କ'ଣ, ଯଦି ଆମ ଓଡ଼ିଶା କଣ୍ଟେକ୍ସଟରେ ଆମେ ଦେଖିବା, ନିଶ୍ଚିନ୍ତ ଭାବରେ ଏହା ଗୋଟେ ମହୋତ୍ସବ। ପ୍ରତ୍ୟେକ ଗାଁ ଗହଳି, ସହରର ଅଞ୍ଚଳରେ ସବୁଠି ଦେଖିବେ, ସବୁଠି ଗୋଟେ ଭୋଜି ଚାଲିଛି, କେଉଁଠି ପଇସା ଦିଅ ସେଠି କନଷ୍ଟ୍ରକ୍ସନ୍ ହେବ, ରାସ୍ତା କାମ ଚାଲିଲା, ଏବଂ ପ୍ରତ୍ୟେକ ଜାଗାରେ ଗୋଟେ ଲୋଭନୀୟ କାମ ଚାଲିଛି, ଯେଉଁଠି ମତଦାତାମାନେ ଯେଉଁମାନେ କେବେ ଦେଖିନଥିଲେ ନେତାମାନଙ୍କୁ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, ମତଦାତାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ କାମ ଚାଲିଛି। ଏଇଟା ମୋଟାମୋଟି ଭାବରେ ମହୋତ୍ସବ ଗୋଟିଏ ଦିନର ମହୋତ୍ସବ ନୁହେଁ, ଏ ମହୋତ୍ସବ 6 ମାସ ଆରମ୍ଭ ହୋଇଛି। 6 ମାସ ପକ୍ଷରେ ଦେଖିବା ଆରମ୍ଭ ହୋଇ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ପ୍ରତ୍ୟେକ ସବୁ ଜାଗାରେ କେମିତି ଭାବରେ ମୋ ଭୋଟରମାନଙ୍କୁ ତାଙ୍କୁ ଲୋଭ ଦେଖେଇବା ଏବଂ କେଉଁଠି ଗାଡ଼ି ଦେବା, କେଉଁଠି ଘୋଡ଼ା ଦେବା, କେଉଁଠି ଖେଳିବାକୁ ଦେବା, କେଉଁଠି ଡ୍ରେସ୍ ଦିଅ, କେଉଁଠି ପଇସା ଦିଅ, ସବୁ ପ୍ରକାର। ତା ଛଡ଼ା ଭୋଜି ଭାତ, ଏଇଥିରେ ଭୋଜି ଭାତ ମଦ ଇତ୍ୟାଦି ସବୁ ଚାଲିଛି। ତେଣୁ ଏଇଟା ଗୋଟେ ଯେମିତି ଆମର ସବୁ ପ୍ରକାର ରଜ ଯେମିତି ପାଳନ କରୁ ଗୋଟେ ମହୋତ୍ସବ ଭଳିଆ ଲାଗେ। ବର୍ତ୍ତମାନ ଦେଖିବେ ଗାଁ ଗହଳିରେ ଯୁବକମାନେ ସବୁ ମହୋତ୍ସବରେ ମାତିଛନ୍ତି ଏବଂ ଆଶ୍ଚର୍ଯ୍ୟ ଲାଗେ ଏଇ ଯେଉଁ ଭୋଟରମାନେ ନେତାମାନେ ଯାଉଛନ୍ତି ସେମାନଙ୍କ ପାଖକୁ, ଯେଉଁ କଥା ଆମେ ସାର୍ମାନେ ଆଗରୁ କହିଛନ୍ତି ଯେ ଗୋଟେ ଗୋଟେ ବାହୁବଳୀ ମାନେ ଯେଉଁମାନଙ୍କୁ ଆମେ ଭୋଟ ଦେଉଛେ, ଯେଉଁମାନେ ଅପରାଧରେ ଲିପ୍ତ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ମାତିଛେ ଏବଂ ସେମାନଙ୍କୁ ଆଗକୁ ନେବା ପାଇଁ ଆମେ ପ୍ରୋତ୍ସାହନ କରୁଛେ। ତେଣୁ ଦୁଃଖର ବିଷୟ, ବର୍ତ୍ତମାନ ସମୟରେ ଆମେ ସମସ୍ତେ ସଚେତନ ଏବଂ ସମସ୍ତେ ସଚେତନ ନାଗରିକ ହିସାବରେ ଆମର ଦାୟିତ୍ୱ ହେଉଛି ଯେ ଆମେ ମହୋତ୍ସବରେ ନିଶ୍ଚିତ ମିଶୁଛେ, କାରଣ 5ଟା ଲୋକ ଥିବେ, ଆମେ ସାଇଡ଼୍ ହେଇପାରିବାନି, ସିଏ କ'ଣ କରୁଛି ଆମକୁ ଦେଖିବାକୁ ପଡ଼େ, ଆମେ ତାଙ୍କ ପାଖକୁ ଯିବା ଦରକାର। କିନ୍ତୁ ଆମର ନୈତିକତାକୁ ମଧ୍ୟ ଭୁଲିବା ଦରକାର ନାହିଁ। ଆମେ ଚିନ୍ତା କରିବା ଦରକାର ଆମ ପାଇଁ ନେତା କିଏ, ଆମ ସହିତ 5 ବର୍ଷ କେଉଁ ନେତା ଆମ ସହିତ ଠିଆ ହେଇଛି, ଆମ ପାଇଁ କ'ଣ କରିଛି। ଯେକୌଣସି ଦଳର ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନେତା ହେଇପାରେ, କିନ୍ତୁ ଆମମାନଙ୍କର ଚିନ୍ତାଧାରା ସ୍ୱାଧୀନ ପ୍ରାର୍ଥୀ କିଛି କରିପାରିବ ନାହିଁ, ଯେହେତୁ ସେ କୌଣସି ଦଳରୁ ସେ ବିଲଙ୍ଗ କରୁନି। ତେଣୁ ଯଦି ନେତା ଆମେ ତାକୁ ବାଛିଲୁ, ଯେହେତୁ ସେ ନେତା ବାଛିଲା ପରେ ସେ ଯେକୌଣସି ଦଳକୁ ଯେହେତୁ ଆସୁନି, ତେଣୁ ସେଇ ପଇସା ଆମ ପାଖକୁ ଆସିପାରିବନି, ଆମ ଗାଁ ଗହଳିରେ ଉନ୍ନତି ହେଇପାରିବନି। ତେଣୁ ଏଇଟାକୁ ମଧ୍ୟକୁ କେବେ ଭୁଲିବା ଉଚିତ ନୁହେଁ। ତେଣୁ ସ୍ୱାଧୀନ ପ୍ରାର୍ଥୀ ବି ଗୋଟେ ଭଲ ନେତା ହେଇପାରେ, ତା ପାଖରେ ପଇସା ନଥାଇପାରେ, କିନ୍ତୁ ଲୋକଙ୍କ ପାଇଁ ତାର ଯେଉଁ ମନୋବୃତ୍ତି ରହିଛି, ଯେଉଁ 5 ବର୍ଷ ଧରି କାମ କରିଛି, ତାକୁ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ। ତେଣୁ ଏଇଟା ଗୋଟେ ମହୋତ୍ସବ, ମହୋତ୍ସବକୁ ଆମେ ସମସ୍ତେ ଦେଖୁଛେ ସାରା ଭାରତ ବର୍ଷରେ, ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ମହୋତ୍ସବ ଚାଲିଛି। ତେଣୁ ଗୋଟେ ଇଲେକ୍ସନ୍ ଆସିଲେ ସମସ୍ତେ ସଜାଗ ହେଇଯାଆନ୍ତି, ମୋତେ ଏଇଟା ମିଳିଯିବ, ମୋ ଘରର ଆଜି କାନ୍ଥ ପଡ଼ିଯିବ, ମୋର ଛତ ଉପରେ ଚାଳ ପଡ଼ିଯିବ, ମୋତେ ଲୁଗା ମିଳିବ, ମୋ ଛୁଆକୁ ଏଇଟା ମିଳିବ,
ଏ ସମସ୍ୟାଟି ମ୍ୟାଡ଼ାମ 2019 ନିର୍ବାଚନରେ ଥିଲା,
ହେଇଥିଲା, ପୂର୍ବରୁ ଥିଲା ଆଜ୍ଞା, 2019 କଥା କୁହନ୍ତୁ, ତା ପୂର୍ବରୁ ମଧ୍ୟ ଥିଲା। ଏଇ ଯୋଉ ମହୋତ୍ସବ ବର୍ତ୍ତମାନ ଚାଲିଛି, ସେଇଟାକୁ ଆମେ ସମସ୍ତେ ଉପଭୋଗ କରୁଛୁ।
କେହି ପୁଣି ମିଥ୍ୟା ପ୍ରତିଶ୍ରୁତିରେ ନିଜେ ପ୍ରଭାବିତ ନ ହୋଇ ସଚେତନ ହେବାର ଆବଶ୍ୟକତା ଅଛି ନା ନାହିଁ ମ୍ୟାଡ଼ାମ? ଏ ଆଉ କ'ଣ ପ୍ରଶ୍ନ ନେବା?
ନମସ୍କାର, ମୁଁ ଶୁଭାଙ୍ଗୀ। ମୋର ପ୍ରଶ୍ନ ରହିବ ଯେ ବାସ୍ତବରେ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଯେଉଁ ଶାସନ ବ୍ୟବସ୍ଥା ଆସିଥିଲା ତାହା ଲୋକମାନଙ୍କର ମଙ୍ଗଳ ପାଇଁ ଥିଲା, ମାତ୍ର ବର୍ତ୍ତମାନ ଏହା ରାଜନେତାଙ୍କ ମଙ୍ଗଳ ପାଇଁ ଚାଲିଛି ନା ଲୋକମାନଙ୍କ ମଙ୍ଗଳ ପାଇଁ ଚାଲିଛି? ତା ସହିତ ଛୋଟିଆ ପ୍ରଶ୍ନଟିଏ ରଖିବି, ପ୍ରତିବର୍ଷ ଯେଉଁ ଆମ ପାଖକୁ ଯେଉଁ ସୁବିଧା ସୁଯୋଗ ଆସେ ତାହା କେବଳ ନିର୍ବାଚନ ପୂର୍ବରୁ କ'ଣ ପାଇଁ? ମାଗଣା ଯୋଜନା ବାସ୍ତବରେ ଆମର ବିକାଶ ପାଇଁ ଆସିଛି ନା ଆମକୁ ଭ୍ରମିତ କରିବା ପାଇଁ ଆସିଛି?
ଗୋଟେ କଥା ହେଲା, ନାଗରିକ ଯଦି ସଚେତନ ନ ହେବେ ତାହେଲେ ନାଗରିକର ଯେଉଁ ମାନସିକତା ତାକୁ ଯେଉଁମାନେ ସଚେତନ ସେମାନେ କରନ୍ତି କ'ଣ କଲେ ଏ ଭୋଟରଟା ଆମ ଆଡ଼ିକି ଆସିବ। ସେମାନେ ବି ଦେଖନ୍ତି। ଏଠି ଭଉଣୀ କହିଲେ ମହୋତ୍ସବ, ମୁଁ ତ ତାର ଏକମତ ନୁହଁ, କାରଣ ମହୋତ୍ସବ ଗୋଟିଏ ଥର ହୁଏ। ଯଦି ଘୋଷଣା କରିଛନ୍ତି ଆମେ ଗୋଟିଏ ଜାତି ଗୋଟିଏ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଆମେ ଖାଲି ନିର୍ବାଚନ ମହୋତ୍ସବ କ'ଣ ବର୍ଷକୁ 10 ଥର?
ଲୋକସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ବିଧାନସଭା ନିର୍ବାଚନ, ବିଧାନ ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଇଏ କେତେ ନିର୍ବାଚନ, ତାହେଲେ ବର୍ଷକ ତମାମ ନିର୍ବାଚନ। ତେଣୁ ଯେଉଁ କଥାଟି ବର୍ତ୍ତମାନ ହେଉଛି, ହେଇନି ଏପର୍ଯ୍ୟନ୍ତ, ଗୋଟିଏ ଥର ଗୋଟେ କରିଦିଅ ମହୋତ୍ସବ, ଏକାଥରକେ ସବୁ ନିର୍ବାଚନ କରିଦିଅ, ଇଏ ଛିଡ଼ିଯିବ କଥାଟା। ଦ୍ୱିତୀୟ କଥା ହେଲା, କ'ଣ ପାଇଁକି ଆଜି ଲୋକ ହେଉଛନ୍ତି? ଆମେ ଯେତେବେଳେ ନିର୍ବାଚନର ଦଳୀୟ ବିଭିନ୍ନ ଦଳମାନେ ନିର୍ବାଚନର ବହୁ ପୂର୍ବରୁ ଆମେ ପ୍ରତିଶ୍ରୁତି ଦିଆଯାଏ, ତାକୁ କୁହନ୍ତି ଇଲେକ୍ସନ ମ୍ୟାନିଫେଷ୍ଟୋ। ସେ ପ୍ରତିଶ୍ରୁତି ଦିଆଯାଏ, ଏୟା ଏୟା ଆମେ ଆସିଲେ, ଆମେ ସରକାରକୁ ଆସିଲେ ଏୟା ଏୟା କରିବୁ। ଲୋକ ଏଠୁ ସଚେତନ ନ ହେବା ଫଳରେ ଲେଖୁଛି ଖାଲି ନାମକୁ ମାତ୍ର ଦିଆ, ଭୋଟ ଆଉ 2-3 ଦିନ ଥିବ, ସେମାନେ ଗୋଟେ ଦେଇଦିଅନ୍ତି, ଗୋଟେ ଦବା ପାଇଁ ଦେଇଦିଅନ୍ତି କ'ଣ ଇସ୍ତାହାର। ସେ ଇସ୍ତାହାର କେହି ପଢ଼ନ୍ତିନି କି କେଉଁ ନାଗରିକ ମଧ୍ୟ ପଚାରେନି ପ୍ରଶ୍ନ ଯେ ଆପଣ ଗତ ନିର୍ବାଚନରେ ଏଇ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ନିର୍ବାଚନ ଇସ୍ତାହାର ଏଇଆ କହିଥିଲା, ଆପଣ ଇଏ ବିଗତ 5 ବର୍ଷରେ କ'ଣ କରିଛନ୍ତି? ଯଦି ନ କରିଛନ୍ତି ପୁଣି କାହିଁ ପ୍ରତିଶ୍ରୁତି ଦେଉଛନ୍ତି? ତେଣୁ ଆମେ ଦେଖିବା, ଯିଏ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ ନ କରେ, ସିଏ ଯଦି ପୁଣି ପ୍ରତିଶ୍ରୁତି ଦିଏ ଏବଂ ଯାହା ନ କରିବା କଥା କୁହେ, ଆମେ ସେଇଟାକୁ ପଚାରିଛି କି ଭାଇ ଯାଦୁଆ ବିକୁଛୁ, ଯାଦୁର ମଲମ, ମଦୁଆ ଧରିଛ ନିଶା ନିବାରଣ ବାଲା। ତେଣୁ ଯେଉଁ ମତଦାତାର ଗୋଟେ ଦାମ୍ଭିକତା ରହିବ, ସ୍ୱାଭିମାନ ରହିବ ଏବଂ ନିର୍ଭୀକତା ରହିବ, ସେ ତାର ଜନପ୍ରତିନିଧିଙ୍କର, ଯିଏ ସମ୍ଭାବ୍ୟ ଜନପ୍ରତିନିଧି, ତାକୁ ପ୍ରଶ୍ନ କରିପାରିବ ଯେ ଆପଣ କାହା କହିଥିଲେ, କରିଛନ୍ତି କ'ଣ? ଆପଣଙ୍କର ସମ୍ପତ୍ତି ଯେତେବେଳେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଆପଣଙ୍କ ସମ୍ପତ୍ତିର ପରିମାଣ 5 ଲକ୍ଷ, ଆଜି ଘୋଷଣା କଲେଣି 25 ଲକ୍ଷ, ଇଏ 20 ଲକ୍ଷ ଆସିଲା କେଉଁଠୁ? ଏ ଯେଉଁ ପ୍ରଶ୍ନ କରିବାର ଯେଉଁ ମାନସିକତା, ଆମେ ଯେହେତୁ ମଧୁସୂଦନ ଦାସ ଆମକୁ କ'ଣ କହିଲେ, ଆମେ ବୀର ଜାତିର ଗାୟକ, ଆମେ ପ୍ରଶ୍ନ ପଚାରିବା ଦରକାର। ନାଗରିକମାନେ ଆଜି ପ୍ରଶ୍ନ ପଚାରିବା ଦରକାର ନେତୃତ୍ୱକୁ ଯେ ଆପଣ କହିଥିଲେ କ'ଣ, କଲେ କ'ଣ, କରିବେ କ'ଣ।
ପ୍ରଶ୍ନ ପଚାରିବାର ସାହସ ରହିବା ଦରକାର। ପ୍ରଶ୍ନ ପଚାରିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୀତାରାଣୀ ମହାନ୍ତ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ସାର୍, ମୋର କ୍ୱେଶ୍ଚନ୍ ହେଉଛି, ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ବହୁ ପ୍ରତିଶ୍ରୁତି ଦିଅନ୍ତି ଯେ ନାରୀ ସମାନତା, ସଶକ୍ତିକରଣ ଆଉ ନାରୀ ଶୋଷଣର ମୁକ୍ତି, କିନ୍ତୁ ନିର୍ବାଚନ ପରେ କିଛି ବି ତ ପୂରଣ ହୁଏନି। ଯେ ସେମାନେ ଯେତିକି ପ୍ରତିଶ୍ରୁତି ଦେଇଥାନ୍ତି ସେ ହିସାବରେ କାମ ହୁଏନି, କାହିଁକି?
ଆମର ଲଢ଼େଇ କରୁଛନ୍ତି ଭଉଣୀ, ଆମର ଲଢ଼େଇ କରୁଛନ୍ତି ଧାରାବାହିକ ଭାବରେ। ଆମେ ଯେତେବେଳେ ସଂସଦର ପ୍ରଥମ ସଂସଦକୁ ଆସିଲେ, ନିର୍ବାଚିତ ହେଲେ, ସୁଚେତା କୃପାଲିନୀଙ୍କ ଭଳି 20 ଜଣ ସ୍ୱାଧୀନତା ସଂଗ୍ରାମୀ ମହିଳା ଆସିଥିଲେ ସଂସଦ ନିର୍ବାଚିତ ହେଇକିରି। ଗତ 2019ରେ 72 ଜଣ। ଆମେ ଯଦି ସମାଜର ଅଧେ ଅଙ୍ଗ 50 ଭାଗ ମହିଳା, ତାଙ୍କର ପ୍ରତିନିଧିତ୍ୱ କେତେ ପ୍ରତିଶତ ହେଲା? 543ରୁ 72 ପ୍ରତିଶତ କେତେ ହେଲା? ଆମେ ପ୍ରତିଶତ ତାକୁ ଦେଇପାରିନି, ଖାଲି ମହିଳା 33% ହେବ, 33% ସଂରକ୍ଷିତ ହେବ ଘୋଷଣାନାମା କରେ ଏବଂ ଏଭଳି ବ୍ୟବସ୍ଥା କରେ ଯେ ଯେଉଁ ମହିଳାଟି ନିର୍ବାଚିତ, ତାକୁ ପ୍ରାର୍ଥିତ୍ୱ ଦିଆଗଲା, ସେ ନିର୍ବାଚିତ ହେବା ପରେ ସିଏ କ୍ଷମତା ଉପଭୋଗ କରେନି, ତା ସ୍ୱାମୀ ବା ତା ଭାଇ ବା ତା ପରିବାର ଲୋକ ଉପଭୋଗ କରନ୍ତି। କାରଣ ତାକୁ ଆମେ ସେଇଭଳି ମହିଳାଙ୍କୁ ଆମେ ସଂରକ୍ଷିତ ଦେଇନି, ଖାଲି ଦେବା ପାଇଁ ଗୋଟେ ଦିଆଯାଏ। ଆମେ ଜଣେ ବିଧାୟକକୁ ତା ଟିକଟ ଦେବାନି, ଜଣେ ମହିଳାଙ୍କୁ ଦେବାକୁ ନିଷ୍ପତ୍ତି ହେଲା, ମାତ୍ର ବିଧାୟକ ସ୍ତ୍ରୀକୁ ଦେବା। ଇଏ ଯୋଉ ଚଟୁ ଆଇଁଷ ହବା ଆଉ ବେଣ୍ଟ ନିରାମିଷ ହବା, ଇଏ ଠିକ ନୁହେଁ।
ଯେମିତି କୁହାଯାଏ ପ୍ଲାନେଟ୍ 50-50 କଥା କହୁଛୁ, ପୃଥିବୀର ଅଧା ଭାଗ ପୁରୁଷ ହେଲେ ଅଧା ଭାଗ ମହିଳା। ଯଦି ପୁରୁଷ ଅଧା ଭାଗ, ମହିଳା ଅଧା ଭାଗ, ତେଣୁ ମହିଳାଙ୍କର ବି ଅଧିକାର ରହିଛି ରାଜନୀତି କ୍ଷେତ୍ରରେ ପ୍ରବେଶ କରିବାର। କାରଣ ରାଜନୀତିରେ ଯଦି ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣ ଯାକଙ୍କର ପାର୍ଟିସିପେସନ୍ ରହୁଛି, ତାହେଲେ ରାଜନୀତିର ଯେଉଁ ନିଅଁଟା ପଡ଼ିବ ବୋଲି ଆମେ ଜାଣିବା। ତାହେଲେ ଏଇଟା ଗୋଟେ ମୁଖ୍ୟ ଅଙ୍ଗ ହେଉଛି ଯେ ଉଭୟ ପୁରୁଷ ମହିଳାଙ୍କୁ ଅଧିକାର ମିଳିବା ଦରକାର। ସେଥିପାଇଁ ସମ୍ବିଧାନର 15(3) ଭାଗରେ ମଧ୍ୟ ଲେଖା ହେଇଛି ଉଭୟଙ୍କୁ ସମାନ ଅଧିକାର ମିଳିବା ଦରକାର। ପ୍ରକୃତ ପକ୍ଷରେ କ'ଣ ମହିଳାଙ୍କୁ ଅଧିକାର ମିଳୁଛି ଆମେ ଦେଖିବା। ଯଦି ପ୍ଲାନେଟ୍ 50-50 କଲେ ଅଧିକାର ମିଳୁନି, କିନ୍ତୁ ଏପଟେ 33% ରିଜର୍ଭେସନ୍ କେଉଁଠି କଲେ? ଗ୍ରାଉଣ୍ଡ ଲେବୁଲରେ କଲେ। 33 ଏଇଟା 50% ହେଲା। 50% ଯେଉଁମାନେ ଗଲେ ସେମାନଙ୍କର ନିଜ କଥା ସେ ନିଜେ ବୁଝିନାହାନ୍ତି, ସେ କେମିତି ଶାସନ କରିବେ? ତେଣୁ ତାଙ୍କ ଶାସନ କରିବା ପାଇଁ କିଏ ଆସିଲା? ତାଙ୍କ ଘର ପରିବାର ଲୋକ ଆସିଲେ, ପୁରୁଷ ଲୋକ ଆସିଲେ। କାରଣ ଏଇଟା ପୁରୁଷ ପ୍ରଧାନ ସମାଜ, ପାଟ୍ରିଆର୍କାଲ ସୋସାଇଟି। ପାଟ୍ରିଆର୍କାଲ ସୋସାଇଟିରେ ପୁରୁଷମାନେ ସବୁବେଳେ ଦାବିକି ରଖିଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏତିକି ବର୍ଷ ଯେତେବେଳେ 1992 ମସିହାରୁ ଏଇ 22 ବର୍ଷ ଭିତରେ ତ ମହିଳାମାନଙ୍କୁ ଖାଲି ଦିଆଗଲା ଦାୟିତ୍ୱ ଯେ ତମେ ତଳ ସ୍ତରରେ ଯାଇକି ତମେ ରାଜନୀତିରେ ଇଏ କର, ଅଂଶଗ୍ରହଣ କର। ସେ କଥା ହେଇଛି ନିଶ୍ଚିନ୍ତ ଭାବରେ, କିନ୍ତୁ ନିଷ୍ପତ୍ତି ନେଇପାରୁନାହାନ୍ତି। ନିଷ୍ପତ୍ତି ତାଙ୍କର ସ୍ୱାମୀମାନେ ନେଇଛନ୍ତି। ବର୍ତ୍ତମାନ କହୁଛି ଯେ ଆମେ ଗୋଟେ ଆସୁଛି ରିଜର୍ଭେସନ୍ 1929 ମସିହା, ଯେଉଁଟା 2029 ଆସିବ, ସିଏ ଗୋଟେ ସମୟ ଅଛି। ବର୍ତ୍ତମାନ କଥା ହେଉଛି, ଆମେ ଯଦି ଆମର ରିପ୍ରେଜେଣ୍ଟେସନ୍ ସେଇଠି ନାହିଁ, ନଗଣ୍ୟ ବୋଲି କହୁଛେ, ତାହେଲେ କଥାରେ କୁହାଯାଇଛି ନୋ ଟାକ୍ସେସନ୍ ୱିଦାଉଟ୍ ରିପ୍ରେଜେଣ୍ଟେସନ୍। ତାହେଲେ ମହିଳା କାହିଁକି ଟ୍ୟାକ୍ସ ଦେବେ? ମହିଳାମାନେ ଟ୍ୟାକ୍ସ ଦେବେନି।
ମହିଳା ଏପଟେ କହିବ ଆମେ ରିପ୍ରେଜେଣ୍ଟେସନ୍ ଦେବୁନୁ, ଏପଟେ କହିବୁ ଆମେ ଟ୍ୟାକ୍ସ ଦେବୁ, ସେ କଥା ହେବା ଉଚିତ ନୁହେଁ। 33 ରିପ୍ରେଜେଣ୍ଟେସନ୍ କାହିଁକି? Why not 50%? 50 ଭାଗ ଆମର ଦରକାର। 50 ଭାଗ ହେଇଗଲେ ତାହେଲେ ଆମେ ଲାଗିବ ଯେ ମହିଳା ପୁରୁଷମାନଙ୍କ ସମାନତା କଥା, ଇକ୍ୱାଲିଟି କଥା କହୁଛେ। ସମାନତା କେତେବେଳେ ଆସିବ? ଦୁଇ ଜଣ ଯାକ ଯେତେବେଳେ ଗୋଟେ ନାଁରେ ଏକାଠି ପାର ହେବେ। ଦୁଇ ଜଣ ଯାକ ଗୋଟେ ନାଁରେ ପାର ହେବାର ନାହିଁ। ଏ କଥା ଯେଉଁ ଭଉଣୀ ପ୍ରଶ୍ନ ପଚାରିଲେ, ସମାନତା କଥା କହୁଛନ୍ତି, ଯେଉଁମାନେ ଭୋଟର୍ସମାନଙ୍କୁ ମିଛ କଥା କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଭୋଟର୍ସ ମାନେ ଯେଉଁମାନେ ନେତା ହେଉଛନ୍ତି ସେମାନେ କରିପାରିବେନି, ଦଳ କରିବ। ସେ ଦଳର ଆଭିମୁଖ୍ୟ ରହିବା ଦରକାର ଯେ ପୁରୁଷ ମହିଳାଙ୍କୁ ସମାନ ଭାଗରେ ଦେଖିବାକୁ ଗଲେ ସମାନ ରିପ୍ରେଜେଣ୍ଟେସନ୍ ରହିବା ଦରକାର। ଆଜି ପର୍ଯ୍ୟନ୍ତ ଭାରତବର୍ଷ ହେଇପାରିଲାନି। ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଆମେ କହୁଛେ। ପୁରୁଷ ପ୍ରଧାନ ସମାଜରେ ପୁରୁଷମାନଙ୍କ ମାନସିକତା ଏପର୍ଯ୍ୟନ୍ତ ଚିନ୍ତା ନାହିଁ, ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି ଯେ ମହିଳାମାନେ ବି ଜଣେ ଗୋଟେ ଭଲ ନେତ୍ରୀ ହେଇପାରିବେ। ଆଜି ପର୍ଯ୍ୟନ୍ତ ଭାରତବର୍ଷେ ଜଣେ ଦେଖିବେ ପ୍ରଧାନମନ୍ତ୍ରୀ, ଓଡ଼ିଶା କଣ୍ଟେକ୍ସଟରେ ଦେଖିବେ ଜଣେ ମୁଖ୍ୟମନ୍ତ୍ରୀ। ବାଇ ଚାନ୍ସ ଆମେମାନେ ସମସ୍ତେ ଲକି, ବୋଧେ ଭାରତବର୍ଷରେ ଦୁଇ ଜଣ ରାଷ୍ଟ୍ରପତିଙ୍କୁ ଦେଖିଛେ। ଯେଉଁମାନେ ଆଗକୁ ଆସିଛନ୍ତି ସେମାନେ ଆମ ପାଇଁ ରୋଲ୍ ମଡ଼େଲ। ବର୍ତ୍ତମାନ ଆମ ପାଇଁ ସମସ୍ୟା ହେଉଛି ବା ପ୍ରଶ୍ନ ହେଉଛି, ଆମେ ପ୍ରଶ୍ନ କରିବା ଦରକାର। ଯେଉଁ ମହିଳାମାନେ ପ୍ରଶ୍ନ କରିବେ ଆଗକୁ ଯିବା ପାଇଁ, ସେମାନଙ୍କୁ ଆଗକୁ ଯିବାକୁ ପଡ଼ିବ। କେଉଁ ମହିଳାମାନେ ଆଗକୁ ଯାଉଛନ୍ତି? ଯାହା ବାପା, ଯାହା ଭାଇ, ଯାହା ସ୍ୱାମୀ ଏମାନେ ଅଛନ୍ତି ରାଜନୀତିରେ, ସେମାନେ ଯାଉଛନ୍ତି। ବାକି ଯେଉଁମାନେ ଯାଉଛନ୍ତି ଦ୍ୱିତୀୟ ମହିଳାମାନେ, ଯେଉଁମାନେ ତାରକା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ନହେଲେ ଟିଭି ସିରିଏଲରେ କାମ କରୁଛନ୍ତି, ତାଙ୍କୁ ଗୋଟେ ଆଖି ଦୃଷ୍ଟିଆ କରିବା ପାଇଁ ବା ଏମାନଙ୍କୁ ନେଲେ ଆମ ଦଳ ଜିତିବ, ତେଣୁ ତାଙ୍କୁ ଗୋଟେ ବାସିକି ନେତା ନେଲେ। ସେମାନେ କରିବେ କ'ଣ? ଯାହାର ପଲିଟିକାଲ ଭିଜନ ନାହିଁ, ଯିଏ ମହିଳାଙ୍କ ସମସ୍ୟା କଥା ବୁଝିନି, ଗ୍ରାସରୁଟ୍ରେ କ'ଣ ହେଉଛି ସେ ବୁଝିନି, ସେ କିଭଳି ଭାବରେ ନେତା ହେବ? ତୃତୀୟ କଥା ହେଲା, ଯେଉଁ ମହିଳାମାନଙ୍କ ଚିନ୍ତାଧାରା ଅଛି, ଯେଉଁ ମହିଳାମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସୁଯୋଗ ନାହିଁ। କାରଣ ତାଙ୍କ ପାଖରେ ବାପା ନାହାନ୍ତି, ନା ତାଙ୍କ ପାଖରେ ସ୍ୱାମୀ ଅଛନ୍ତି, ନା ତାଙ୍କ ପାଖରେ ଭାଇ ଅଛନ୍ତି। ତେଣୁ ଏଇ ତିନିଟା କଥାକୁ ଦେଖିଲେ ଆମକୁ ଚିନ୍ତା କରିବା ସମୟ ଆସିଛି, ଆମକୁ ଆଗକୁ ଯିବାକୁ ପଡ଼ିବ।
ଯେଉଁ ମହିଳାମାନେ କରୁଛନ୍ତି, ସେମାନଙ୍କୁ ସୁଯୋଗ ମିଳିବ।
ଆମକୁ ରିଜର୍ଭେସନ ଦରକାର, that too 50% reservation ଦରକାର। ତାହେଲେ ଯାଇ ପୁରୁଷମାନଙ୍କ ସହିତ ଆମେ ସମାନ ହେଇପାରିବୁ, ସମକକ୍ଷ ହେଇପାରିବୁ ଏବଂ ଆମ କଥାକୁ ଆମେ ଚିନ୍ତା କରିବୁ, ଆମ ସମସ୍ୟାକୁ ଆମେ ସମାଧାନ କରିବୁ। ସିଏ କ'ଣ ସମାଧାନ କରିବେ? ଆମ କଥା ଯଦି ଆମ ସମସ୍ୟାକୁ ଆମେ ଚିନ୍ତା କରିବୁ, ଆମେ ସମାଧାନ କରିବୁ, ତାହେଲେ ସମସ୍ୟାର ସମାଧାନ ହେବ। ଭାରତବର୍ଷରେ ଯେତେ ପ୍ରକାର ହିଂସା ବୃଦ୍ଧି ପାଇଛି ମହିଳାଙ୍କ ଉପରେ, କେବଳ ସେଠି ପୁରୁଷମାନେ ଚିନ୍ତା କରୁଛନ୍ତି। ପୁରୁଷମାନେ ମହିଳାମାନଙ୍କ ପାଇଁ କ'ଣ ଯୋଜନା ହେବ ସେମାନେ ତିଆରି କରୁଛନ୍ତି। ସେଇ ଯୋଜନାଟା ମହିଳାମାନଙ୍କର କରିବା ଦରକାର। ମହିଳାମାନେ ଯେତେବେଳେ ନୀତିଗତ ଭାବରେ ଭିତରେ ପଶିବେ, ପଲିସି ଯେତେବେଳେ ତିଆରି ହେଉଛି, ତାହେଲେ ମହିଳାମାନଙ୍କ ସମସ୍ୟାର ସମାଧାନ ହେବ। ଖାଲି ଯୋଜନା ତିଆରି କଲେ ସମସ୍ୟାର ସମାଧାନ ହେଇଯିବ ତା କଥା ନୁହେଁ। ସବୁ ପ୍ରକାର ଜାଗାରେ ଆମର ରିପ୍ରେଜେଣ୍ଟେସନ ରହିବା ଆବଶ୍ୟକ ରହିଛି।
ରଞ୍ଜନ ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି।
ମୁଁ ଗୋଟେ କଥା ଖାଲି କହିବି, ଜଷ୍ଟ ଆଡ୍ କରିବା ପାଇଁ ପଏଣ୍ଟକୁ। ଆପଣମାନେ ସବୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆମେ ଦେଖିବା ଲୋକସଭା, ରାଜ୍ୟସଭା, ତା ସହିତ ଆମର ବିଧାନସଭା, ଯେତେ ବିଧାନସଭା ଭାରତବର୍ଷରେ ଅଛି, ବର୍ତ୍ତମାନ ସେଥିରେ ମହିଳା ପ୍ରତିନିଧିତ୍ୱ ଆରାଉଣ୍ଡ 15% ଟୋଟାଲ ମିଶାଇ ଦେବେ ଭାରତବର୍ଷରେ। ତେଣୁ ଆମେ ବର୍ତ୍ତମାନ କହୁଛେ 50%, 33%, ବହୁତ ଭଲ କଥା। ରିଜର୍ଭେସନ୍ ବିଲ୍ ଅଲରେଡ଼ି ଆସିକି ପାସ୍ ହେଇଯାଇଛି। ଆମେ ଆଶା କରିବା ଯେ ନେକ୍ସଟ ଟାଇମ୍ ହଉ ବୋଲି। ଏବଂ ଇଭିନ୍ if ଓଡ଼ିଶାରେ ବି 50% ଯେଉଁ ପଞ୍ଚାୟତରେ ମଧ୍ୟ ରହିଛି ଆମର ରିଜର୍ଭେସନ୍, ଆମେ ଦେଖୁଛୁ 50%ରୁ ମଧ୍ୟ ଅଧିକ ମହିଳା ବି ଆସୁଛନ୍ତି, ଆସୁନାହାନ୍ତି ନୁହଁ, ଜେନେରାଲ ସିଟ୍ରେ ବି
ଏଇଥିପାଇଁ ତ
ଆଜ୍ଞା।
ଆସୁଛନ୍ତି ଇଏରେ। ଏବଂ ଧୀରେ ଧୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ଶୁଭଶ୍ରୀ ମ୍ୟାଡ଼ାମ୍ ଏବଂ ପ୍ରଦ୍ୟୁମ୍ନଙ୍କ ସହିତ ସହିତ ମାନେ ଏକମତ ଯେ ଯେଉଁ ମହିଳା ଆସୁଛନ୍ତି ସେମାନେ କେଉଁଭଳି ଭାବରେ ତାଙ୍କୁ ଆକ୍ସେପ୍ଟ କରାହେଉଛି ବା ତାଙ୍କ ଡିସିସନ୍ ମେକିଂରେ କେତେ ଭାଗିଦାରିତା ରହୁଛି। କିନ୍ତୁ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଉଛି।
ନାଇଁ, ଆଜିର
We have to accept it. ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଉଛି ଏବଂ ଯେଉଁମାନେ ମହିଳାମାନେ ମଧ୍ୟ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ତାଙ୍କ ଭିତରୁ ମଧ୍ୟ ଏବେ ମାନେ ସମସ୍ତଙ୍କୁ ଆମେ ଗୋଟେ ବ୍ଲାଙ୍କେଟ୍ ନେଇଯିବା ନାହିଁ, କିନ୍ତୁ ତାଙ୍କ ଭିତରୁ ମଧ୍ୟ ଲୋକ ଝିଅମାନେ ଆସିଲେଣି, ମହିଳାମାନେ ଆସିଲେଣି, ଯେଉଁମାନେ ତାଙ୍କ ରାଇଟ୍ଟାକୁ ବି ଆସର୍ଟ କରୁଛନ୍ତି ଏବଂ ସେମାନେ ବି ଡିସିସନ୍ ନେଉଛନ୍ତି।
ନାଇଁ।
ଆକୁ ଆମକୁ ଦେଖିବାକୁ ପଡ଼ିବ ଯେ କେମିତି ସମସ୍ତେ ଏଇ କଥାଟା ମାନେ ସେମାନେ କରିବେ ଏବଂ ତାଙ୍କ ରାଇଟ୍ଟାକୁ ସେଠି ଆସର୍ଟ କରିବେ।
ଆଜି ତ ଅନ୍ତତଃ ଆମେ ଧନ୍ୟବାଦ ଦେବା ଯେ ଆଜି ଯେଉଁ ଆଲୋଚନାରେ ତ ଅଧା ଅଧେ ଅଛନ୍ତି। ଆମେ ଓଡ଼ିଶାରେ ଗୌରବ କରିବା ଯେତେବେଳେ ରାଜ୍ୟସଭା ସମ୍ବିଧାନ ଅନୁସାରେ ରାଜ୍ୟସଭା ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବାର ସମ୍ଭାବନା ନାହିଁ, ମାତ୍ର ସେମାନଙ୍କର ଶାସନ ରାଜ୍ୟ ଦେଶ ଶାସନରେ ଆବଶ୍ୟକତା ଅଛି, ବରିଷ୍ଠ ନାଗରିକ ଯେଉଁମାନେ ବିଜ୍ଞାନ, କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଏଇଥର ଯେଉଁମାନେ ପାରଦର୍ଶିତା ଥିବା ବ୍ୟକ୍ତିତ୍ୱମାନେ, ସେମାନଙ୍କୁ ରାଜ୍ୟସଭା ଉପର ସଦନ, ବରିଷ୍ଠ ସଦନକୁ ନିର୍ବାଚିତ କରାଯାଏ ବିଧାନସଭା ବିଧାୟକମାନଙ୍କ ଦ୍ୱାରା।
ଆଜ୍ଞା।
ଏବଂ ଆମେ ସୌଭାଗ୍ୟବାନ ଯେ ଓଡ଼ିଶାର ବା ଭାରତବର୍ଷର ଯେ ପ୍ରଥମ ସଦସ୍ୟ, ସଦସ୍ୟ ନୁହେଁ ସଦସ୍ୟା, ସେ ଜଣେ ଓଡ଼ିଆ, ସେ ହେଉଛନ୍ତି ଉତ୍କଳ ଏ ଭାରତ ଗୌରବ ମଧୁସୂଦନଙ୍କ କନ୍ୟା ଶୈଳବାଳା।
ଆଜ୍ଞା। ଆଜ୍ଞା।
ଶୈଳବାଳା ଥିଲେ ଭାରତବର୍ଷର ଉଚ୍ଚ ସଦନର ପ୍ରଥମ ସଦସ୍ୟା। ତେଣୁ ମହିଳାମାନଙ୍କୁ ଆମେ ପ୍ରଥମେ ସ୍ୱାଧୀନତା ସମୟରେ ଆମେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଯାହା କହିଲେ ଭଉଣୀ ଯେ ପୁରୁଷ ପ୍ରାଧାନ୍ୟ ମାନସିକତା, ମୁଁ ତାକୁ ଗୋଟିଏ କଥା କହିବି, ପୁରୁଷ ପ୍ରାଧାନ୍ୟ ମାନସିକତା ନୁହଁ, ଇଏ ସାଧାରଣ ମାନସିକତା। ଆପଣ ଦେଖିବେ ଯେତେ ଯୌତୁକ ନିର୍ଯାତନା ହେଉଛି, ଆପଣ ଦେଖିବେ ବୋହୂ ଉପରେ ଶାଶୁ ଆଉ ନଣନ୍ଦ ରହିଥିବ, କେବେ ସ୍ୱାମୀ ଆଉ ଦିଅର ରହିନଥାଏ କି ଦେଢ଼ଶୁର ରହିନଥାଏ। ତେଣୁ ଗୋଟିଏ ମହିଳା ଆଉ ଗୋଟିଏ ମହିଳା ଆମର
ନାଇଁ, ପ୍ରଦ୍ୟୁମ୍ନ ଭାଇ, ସେଇଟା ସବୁବେଳେ ଠିକ ନୁହଁ।
ନାଇଁ, ପ୍ରାୟ
କାରଣ ଆମ ମନ ଭିତରେ ଗୋଟେ ହେଇଯାଇଛି ଯେ ମହିଳାମାନେ ମହିଳାମାନଙ୍କୁ ଟର୍ଚର କରିଥାନ୍ତୁ।
ନା, ନା। ଆମେ ଯଦି ଥାନ୍ତା ଆମେ ଶୈଳବାଳା ପ୍ରଥମ କେମିତି ହେଲେ? ଶୈଳବାଳା ଦାସ ପ୍ରଥମ ହେଲେ ନା?
ଆଜ୍ଞା ସାର୍, ପ୍ରଶ୍ନ ନେଇଯିବା ପ୍ରଶ୍ନ।
ମୁଁ ସାଇଦୀପ କର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ମୋର ପ୍ରଶ୍ନଟି ହେଉଛି ଏହା ଯେ ବହୁଦଳୀୟ ନିର୍ବାଚନ ଗଣତନ୍ତ୍ରର ସପକ୍ଷରେ ନା ବିପକ୍ଷରେ?
ବହୁଦଳୀୟ ନିର୍ବାଚନ, ସାର୍, ଆପଣଙ୍କଠାରୁ ଉତ୍ତର ଚାହିଁବି।
ଦେଖନ୍ତୁ, ବହୁଦଳୀୟ ନିର୍ବାଚନର ନିଶ୍ଚିତ ଭାବରେ ଗୋଟେ ବଡ଼ ଭୂମିକା ରହିଛି ଗୋଟେ ଗଣତନ୍ତ୍ର ପାଇଁ।
ଗଣତନ୍ତ୍ର ପାଇଁ।
କାହିଁକିନା ଏଠି ବିଭିନ୍ନ ଦଳ ରୁହନ୍ତି, କିଏ ଶାସନ ଦଳ ଶାସକ ରହିଲେ, କିଏ ବିରୋଧୀ ଦଳ ରହିଲେ, ଏବଂ ଏଥିରେ ଟ୍ରାନ୍ସପାରେନ୍ସିଟା ବଢ଼େ। ବହୁ ଦଳୀୟ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଭିତରେ ଆମେ ଯାହା ଦେଖିଛେ, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମଧ୍ୟ ଏଥିରେ ମଧ୍ୟ ବହୁତ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ଆସେ। ଶାସନ ବ୍ୟବସ୍ଥା ଭିତରେ ବହୁତ ସ୍ୱଚ୍ଛତା ମଧ୍ୟ ଆସିଥାଏ ଏବଂ ବିଭିନ୍ନ ବର୍ଗର ଆମେ ଦେଖୁଛେ ଆମର ଯେଉଁ ରହିଛି, ଆମର ଯେଉଁ ଦେଶ, ଏ ଦେଶରେ ଆମେ ଦେଖିବେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ପ୍ରକାର କମ୍ୟୁନିଟିଜ୍ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ରିପ୍ରେଜେଣ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଦଳ ମଧ୍ୟ ସୃଷ୍ଟି ହେଇଛନ୍ତି। ତେଣୁ ଗୋଟେ ମଲ୍ଟି ପାର୍ଟି ସିଷ୍ଟମଟା ଗୋଟେ ବିଭିନ୍ନତାଟାକୁ ମଧ୍ୟ ସୁଯୋଗ ଦିଏ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ରିପ୍ରେଜେଣ୍ଟ କରିବା ପାଇଁ ସ୍ୱଚ୍ଛତା ବି ଅଧିକ ଆଣେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ମଲ୍ଟି ପାର୍ଟି ସିଷ୍ଟମଟା ସ୍ୱାଗତ ଯୋଗ୍ୟ କଥା ଏବଂ ଭଲ।
ପ୍ରତି କଥାର ଗୋଟେ ଲକ୍ଷଣ ରେଖା ଅଛି। ଆମେ କ'ଣ କଲେ, ତା ଗୋଟେ ଲକ୍ଷଣ ରେଖା ଲାଗିଲା, ଯିଏ ଚାହିଁଲା ସେ ଗୋଟେ ଦଳ କରିଦେଲା ଏବଂ ଜଣେ ଜଣେ ନେତା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଭଳି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳି ଗୋଟେ ଦଳ କରିଦେଲେ ଏବଂ କିଛି ନେଇକି ସେଠି ହିସାବ ନିକାଶ କଲେ। ଯେମିତି ବିଭିନ୍ନ ସରକାରଙ୍କୁ ସଂଖ୍ୟାଗରିଷ୍ଠ ପ୍ରମାଣ କରିବା ପାଇଁ ଯେଉଁ ଦଳ ବିକ୍ରି ହେଲା, ପ୍ରଥମ ବିକ୍ରି ହେଲା କେଉଁଠୁ? ସେଇଠୁ ବିକ୍ରି ହେଲା। ତେଣୁ ଯେତେବେଳେ ଗୋଟିଏ କଥା ହେଉଛି, ପ୍ରତି କଥାର ଗୋଟେ ଲକ୍ଷଣ ରେଖା ରହିବା ଦରକାର। ଆମର ଯଦି ସମସ୍ତଙ୍କର ଅଧିକାର ଦଳ ଗଠନ କରିବାକୁ, ୟା ଅର୍ଥ ନୁହେଁ ଯେ ସମସ୍ତେ ଯାହା ଚାହିଁବେ କରିଦେବେ। ତାହେଲେ ଯେଉଁ ଭୋଟ କାଗଜ, ଭୋଟ ଯନ୍ତ୍ରଟି ସେ କେତେ ବଡ଼ ହେବ? ଯଦି ସମୟ ଆସିବ ଏ ଭୋଟ ଯନ୍ତ୍ର ଗୋଟେ ଗୋଟେ, ବର୍ତ୍ତମାନ ଯେଉଁ ଆପଣଙ୍କର 55 ଲକ୍ଷ ବୁଥ ଅଛି, ଭୋଟ କେନ୍ଦ୍ର ଅଛି, ଆଜି 15 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ନିଯୁକ୍ତି ହେଇଛନ୍ତି, ତାମାନେ କେତେ ହେବେ ନିଯୁକ୍ତି? ତେଣୁ ସବୁ କଥାରେ ଗୋଟେ ଲକ୍ଷଣ ରେଖା ରହିବା ଦରକାର। ସେଇ ବ୍ୟକ୍ତିକୁ ଦଳୀୟ ସ୍ୱୀକୃତି ଦିଆଯାଉ, ସର୍ବନିମ୍ନ ଯେଭଳି ଭାବରେ ସିଏ ଜନମତର 10%ରୁ ଉର୍ଦ୍ଧ୍ୱ ଆରମ୍ଭ କରିଥିବ। ଆମେ ବର୍ତ୍ତମାନ ଦେଖୁଛେ ଜାତୀୟ ଦଳର ମାନ୍ୟତା ଗୋଟେ ଦଳ ହରେଇଲେଣି। ତେଣୁ ଗୋଟେ ଦଳକୁ ସ୍ୱୀକୃତି ଦିଏ, ନିର୍ବାଚନ କମିଶନର ସ୍ୱୀକୃତି ମିଳୁ। ଯଦି ସେ ଦଳର ନାଁରେ ସ୍ୱୀକୃତି ନ ପାଇକିରି 10% ସର୍ବନିମ୍ନ ଭୋଟ ପାଇଛି, ତାହେଲେ ତାକୁ ସ୍ୱୀକୃତି ଦିଆଯାଉ। ବହୁ ଦଳୀୟଟା ଏଇଥିପାଇଁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ବୃହତ ଦଳ ମଧ୍ୟ ଏକ ବିପଜ୍ଜନକ ସ୍ଥିତି ଆଣୁଛି।
ଆଜ୍ଞା, ପ୍ରଶ୍ନ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ନାଁ ହେଲା ମୋର ଶିଶିର ରଞ୍ଜନ ହୋତା। ରାଜାଙ୍କର ନୀତିରୁ ମୁଁ ଜାଣିଛି ରାଜନୀତି। ରାଜାଙ୍କର ନୀତି ହେଲା କ'ଣ? ପ୍ରଜାମାନଙ୍କର ମଙ୍ଗଳ କାମନା କରିବା ଆଉ ଦେଶକୁ ଆଗେଇ ନେବା ସବୁ କ୍ଷେତ୍ରରେ। ଏଇ କଥାଟା କାହିଁକି ହେଉନାହିଁ ଭୋଟ ଦେଇ ସାରିଲା ପରେ?
ରାଜନୀତି ରାଜନୀତି ହେଇନାହିଁ ସାର୍।
ଗୋଟେ କଥା ହେଉଛି ରାଜ ଯାହା ବଢ଼ି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ ଶବ୍ଦଟା ହେଉଛି ଶ୍ରେଷ୍ଠ ଶବ୍ଦ, ରାଜନୀତିଟା ହେଉଛି ଶ୍ରେଷ୍ଠ ନୀତି। ଯେମିତି ରାଜଦଣ୍ଡ, ରାଜଭାଗ, ରାଜବଂଶ, ରାଜଟା ହେଉଛି ଶ୍ରେଷ୍ଠ। ଯେଉଁ ନୀତି ଶ୍ରେଷ୍ଠ, ଯାହା ଲୋକମାନଙ୍କ ପାଇଁ, ସମାଜ ପାଇଁ ମଙ୍ଗଳକର ଯେଉଁ ନୀତି, ତାହା ହେଉଛି ରାଜନୀତି। ଆମେ ତେବେ ତାକୁ ପଲିଟିକ୍ସ କହିଦେଇଛେ। ପଲିଟିକ୍ସ ଅର୍ଥ ପଲି ଅର୍ଥ ମଲ୍ଟିପୁଲ, ଏକାଧିକ, ଦଳେ, ଟିକ୍ସ ଅର୍ଥ କ'ଣ?
ଟିଙ୍କ।
ରକ୍ତଶୋଷା ଟିଙ୍କ। କ'ଣ ଦଳେ ରକ୍ତଶୋଷା ଟିଙ୍କକ ସମାହାରକୁ ପଲିଟିକ୍ସ କୁହାଯାଏ। ତ ରାଜନୀତି ଅଲଗା, ପଲିଟିକ୍ସ ଅଲଗା। ତେଣୁ ରାଜନୀତିଟା ଆଉ ପଲିଟିକ୍ସ ତଫାତ। ଯେଉଁଥିପାଇଁ ଆମେ ଭୋଟରମାନେ ରାଜନୀତି ଆଉ ପଲିଟିକ୍ସ ଭିତରେ ପ୍ରଭେଦ ନ ଜାଣିପାରିବା ହିଁ ବିଡ଼ମ୍ବନା। ଯାହାଫଳରେ ଆମେ ସଚେତନ ନହେଲେ, ନାଗରିକ ସଚେତନ ନହେଲେ ଆମକୁ ବୋକା କରିବା ପାଇଁ ଯେକୌଣସି ପନ୍ଥା ଅବଲମ୍ବନ କରାଯାଇପାରେ।
ଯେଉଁ ପ୍ରଶ୍ନ ଆପଣ ପଚାରିଲେ ବର୍ତ୍ତମାନ ପାଇଁ ସେଇଟା ଯୋଗା ମାନେ ସମୟପେକ୍ଷୀ ଯୋଗ୍ୟ ନୁହେଁ ସେ ପ୍ରଶ୍ନ। କାହିଁକି କହିବି, କାରଣ ସେଇ ସମୟ ରାଜାମାନେ ଚିନ୍ତା କରୁଥିଲେ, ପ୍ରଜାମାନେ ମଙ୍ଗଳ କଥା ଚିନ୍ତା କରୁଥିଲେ। ବର୍ତ୍ତମାନ ରାଜାମାନେ ଦେଖିବେ, ଯେଉଁ ଆଜିକାଲି ସବୁ ବସୁଛନ୍ତି ନିଜ ବିଷୟରେ କହିବା ପାଇଁ, ବଡ଼ ବଡ଼ ଇଏ ଉପରେ ମୁଣ୍ଡିଆ ମାରୁଛନ୍ତି। କାହାକୁ ମୁଣ୍ଡିଆ ମାରୁଛନ୍ତି? ଭୋଟରମାନଙ୍କୁ ମୁଣ୍ଡିଆ ମାରୁଛନ୍ତି। କାହିଁକି ମୁଣ୍ଡିଆ ମାରୁଛନ୍ତି? ସେ ଜାଣିଛନ୍ତି, ମୁଁ ଥରେ ମୁଣ୍ଡିଆ ମାରିଲେ 5 ବର୍ଷ ଯାକ ଏଇ ଯେତେ ବସିଛନ୍ତି ଏଠି ମୋତେ ମୁଣ୍ଡିଆ ମାରିବେ। ସେ ସମୟ ବି ଆସିଯାଇଛି। ତାଙ୍କର ପାଖରେ ଯେଉଁ ନୀତି, ତାଙ୍କର ଯେଉଁ ମଙ୍ଗଳ ଯୋଜନା କରିବା କଥା, ପାଟିରେ କହିବାକୁ ଭଲ ଲାଗେ। ଲୋକମାନେ ଯେଉଁ ଭୋଟର୍ସ ମାନେ ଅଛନ୍ତି, ତାଙ୍କୁ ବି ଶୁଣିବାକୁ ଭଲ ଲାଗେ। କ'ଣ ପାଇଁ ଶୁଣିବାକୁ ଭଲ ଲାଗେ? ସେ ଜାଣିଛନ୍ତି ଏଇ 2 ମାସ 3 ମାସ ଆମ ପାଇଁ କିଛି ନା କିଛି ଆସିକି ମିଳିଯିବ, ସେଇଥିରେ ସେ ଖୁସି ହୁଅନ୍ତି। ଯେଉଁ ଜିନିଷ ମିଳେ ବା ପଇସା ମିଳେ, ସେ କାଲକୁଲେସନ୍ କରନ୍ତିନି, ମୋତେ ଦିନକୁ ହିସାବରେ ମୋ ପାଖରେ କେତେ ଟଙ୍କା ପଡ଼ୁଛି, ବର୍ଷକୁ 365 ଦିନ କେତେ ଟଙ୍କା ପଡ଼ିଲା ଏବଂ 500 500 5 ବର୍ଷ ପାଇଁ ମୋତେ କେତେ ଟଙ୍କା ପଡ଼ିଲା। ସେ ଯଦି ଚିନ୍ତା କରିବାର ଭୋଟର୍ସ ଥାନ୍ତା, ହୁଏତ ସେ ଲୋକକୁ ଭୋଟ ଦିଅନ୍ତାନି ବା ସେଇଠି ବସନ୍ତା ନାହିଁ ବା ତାଙ୍କୁ ମୁଣ୍ଡିଆ ମାରନ୍ତା ନାହିଁ। ଇଏ ଜାଣିଛନ୍ତି ରାଜା ଯେ ଯେମିତି ହେଲେ ଏ ଲୋକ ମୋ ପାଖକୁ ଆସିବ, ମୁଁ ତାଙ୍କ ଅଞ୍ଚଳର ନେତା। ଲୋକ ବୁଝିଲେନି, ଇଏ ତାଙ୍କର କଲେ। ସମୟ ଅନୁସାରେ ବହୁତ ପରିବର୍ତ୍ତନ ହେଇଛି, ମାନସିକତାରେ ବହୁତ ପରିବର୍ତ୍ତନ। ରଜା ଚାହୁଁଛନ୍ତି ସବୁବେଳେ ରାଜା ରଜା ହେଇକି ରହିବେ। ଯିଏ ରହିଲା ତଳେ ସେ ସବୁବେଳେ, ଯିଏ ଦେଲା ତା ହାତଟା ସବୁବେଳେ ଉପରେ, ଯିଏ ନେଲା ତା ହାତଟା ତଳେ। ତେଣୁ ରାଜନୀତି ଯିଏ କଲା, ସେ ଭାବୁଥିବ ମୁଁ ସବୁବେଳେ ଦେବି, ମୋଠୁ ନିଅନ୍ତୁ ଆଉ ଜୟ ଜୟକାର କରନ୍ତୁ, ଗୁଣଗାନ କରନ୍ତୁ।
ସାର୍, ମୁଁ ଆପଣଙ୍କ
ଲୋକଙ୍କର ଆମ ଭୋଟର ସଚେତନତା କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ଆମେ ବୁଝିବା ଦରକାର, ଆମେ ଭୋଟର, ଆମର ଗୋଟିଏ ଗୋଟେ ଭୋଟରେ ଯିଏ ରଜା ହାରିଯିବେ ସେ କଥା ଚିନ୍ତା କରୁନାହାନ୍ତି। ସେ ସେଇ ସମୟ ପାଇଁ ନିଜେ ନିଜେ ଭୁଲି ଯାଉଛନ୍ତି ଆମେ କାହାକୁ ଭୋଟ ଦଉଛୁ।
ସାର୍, ରଜାମାନେ ମନ୍ତ୍ରୀ ହେବା ପାଇଁ ପସନ୍ଦ କଲେଣି ଆଜ୍ଞା।
ନାଇଁ, ମୁଁ ରାଜନୀତିଟାକୁ ଆମେ ଦେଖିବା ଦରକାର ଗୋଟେ ଲୋକନୀତି ଭାବରେ, କାରଣ ଆମେ ଭାବୁଛେ ଯେ ରାଜନୀତିଟା ହେଉଛି ଗୋଟେ ଲୋକନୀତି, ଲୋକଙ୍କ ପାଇଁ ନୀତି ହେବ। ଏବଂ ବିଭିନ୍ନ ସମୟରେ ଦେଖିବେ ଯେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏକଥା ନୁହଁ ଯେ ମଙ୍ଗଳ ହେଉନାହିଁ ବୋଲି, ବିକାଶ ହେଉନାହିଁ ବୋଲି। ପ୍ରତ୍ୟେକ ଦିନ ଆମେ ଚାହୁଁ ନ ଚାହୁଁ କିଛି ନା କିଛି ପରିବର୍ତ୍ତନ ହେଉଛି, କିଛି ନା କିଛି ଆମେ ଆଗକୁ ଯାଉଛେ। କିନ୍ତୁ ଆମେ ଆଗକୁ ଯିବା ଆଉ ପଛକୁ ଯିବା, ଇଏ ବି ଗୋଟେ ନୀତି ଉପରେ ମଧ୍ୟ ନିର୍ଭର ମଧ୍ୟ କରୁଛି। ତେଣୁ ବିକାଶ ଅବସମ୍ଭାବୀ, ବିକାଶ ନିଶ୍ଚିତ ଭାବରେ ହେବ। ତେଣୁ କେଉଁ ନୀତି କିଏ ଆପଣଉଛି ଏବଂ ସେ ବିକାଶକୁ କେମିତି ଆଗକୁ ନେଇକି ଯାଉଛି, ଏଇଟା ଡିପେଣ୍ଡ କରୁଛି ରାଜନୀତି ଉପରେ, ଲୋକନୀତି ଉପରେ। ଏବଂ ଆଉ ଗୋଟେ ଯେଉଁ କଥା କହିଲେ, ଭୋଟକୁ ଯଦି ଆମେ ଆକୁ ରିଲେଟ୍ କରିବା, ଭୋଟ ପାଖରେ, କାହିଁକିନା ମୁଁ ସବୁବେଳେ କୁହେ ଯେ ଭୋଟ ସମୟରୁ ଆମର ଦୁର୍ନୀତିର ଯେଉଁ ମୂଳଦୁଆ ପଡ଼ୁଛି ଭୋଟ ସମୟରୁ, ଯେଉଁ କଥା ପ୍ରଥମେ ଆମେ ଆଲୋଚନା କରୁଥିଲେ। ଆମେ ଯଦି ଜଣକୁ କହିବା ଯେ ତୁମେ ଗୁଡ଼ାଏ ପଇସା ଟଙ୍କା ଖର୍ଚ୍ଚ କର ଭୋଟରେ, ଜଣେ ଯଦି ଇନଭେଷ୍ଟ କରିବ, ଗୋଟେ ବିଜନେସମ୍ୟାନ୍ କାହିଁକି ଇନଭେଷ୍ଟ କରେ? ସେ ଇନଭେଷ୍ଟ କରିବ
ଲାଭ ପାଇଁ ଇନଭେଷ୍ଟ କରେ।
ଲାଭ ପାଇଁ ଇନଭେଷ୍ଟ କରେ। ତେଣୁ ସିଏ ଯଦି ଇନଭେଷ୍ଟ କରିବ, ଏବଂ ଏବେ ଆଗରୁ ଗୋଟେ ଟ୍ରେଣ୍ଡ ଥିଲା ଯେ ରାଜନୈତିକ ଦଳର ପ୍ରାର୍ଥୀମାନେ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସିଏ ଯାଉଥିଲେ, ପଇସା ଦେଉଥିଲେ। ଏବେ ଆଉ ଗୋଟେ ଟ୍ରେଣ୍ଡ, ମାନେ ମୁଁ କହିବା ପାଇଁ ଚାହୁଁଛି, ଆମେ ଯାହା ଦେଖୁଛୁ, ଆଉ ଗୋଟେ ଟ୍ରେଣ୍ଡ ବି ସେଥିରେ ଆସିଲାଣି। ବର୍ତ୍ତମାନ ଲୋକ କହିଲେଣି ଯେ ତମେ କେତେ ଟଙ୍କା ଦେବ କୁହ, ଆମେ ଯିବୁ ଭୋଟ ଦେବା ପାଇଁ। ଯଦି ଟଙ୍କା ସେଠି ମାଗିକିରି ରାଜନୀତି, ମାନେ ଏଇଟା ଗୋଟେ ଲଜ୍ଜାକର ଜିନିଷ। ଯଦି ଭୋଟର ଯଦି ଟଙ୍କା ମାଗିବ ରାଜନୈତିକ ଦଳଠୁ, ସେ କୋଉଠୁ ଆଣିବ? ତାଙ୍କ ଘରେ ତ ରିଜର୍ଭ ବ୍ୟାଙ୍କ ବସେନି। ତେଣୁ ସିଏ ତ କୋଉଠୁ ପୁଣି ଆଣିବେ?
ସେ ବି ଚିନ୍ତା କରିବା ଦରକାର ନା।
ସିଏ ତେଣୁ ସିଏ ନାଇଁ, ସିଏ ବି ଚିନ୍ତା କରିବା ଦରକାର।
ନାଇଁ,
ସେ ବି ବାଣ୍ଟିବା ଦରକାର ନାହିଁ। କିନ୍ତୁ ଏମାନେ ମଧ୍ୟ, ଆମେ ଭୋଟର ବି ସଚେତନ ହେଇକିରି ଆମେ ବି ପଇସା ତାଙ୍କଠୁ ବା କୌଣସି ପ୍ରଲୋଭନର ଶିକାର ନେବା ଉଚିତ। କାରଣ ଯଦି ଆମେ ସେଠି ଶିକାର ହେଉଛେ, ଆମେ କାଲି ସକାଳେ ମୋ ଗାଁର ରାସ୍ତା କେମିତି ହେଲା, ମୋ ଗାଁର ସ୍କୁଲ ବିଲ୍ଡିଂ କେମିତି ହେଲା, ମୋ ଗାଁର ମନ୍ଦିର ଘର କି ଆଉ କୋଉଠି କେମିତି ହେଲା, ଆମେ ସେ ପ୍ରଶ୍ନ ପଚାରି ପାରିବାନି।
ନାଇଁ, 1800 ଗୋଟେ ବ୍ୟକ୍ତି ଯଦି ନାଇଁ, ଗୋଟିଏ ବ୍ୟକ୍ତି ଯଦି ଜାଣିବେ ଯେ ମୁଁ ଯୋଉ ଆଜି ମତ ଅଧିକାର କଲି, 1825 ଦିନ ପରେ ପୁଣି ଆଉ ଗୋଟେ ମତ ଅଧିକାର କଲି, ତାହେଲେ 1825 ଦିନ ମୁଁ 1000 ଟଙ୍କା 500 ଟଙ୍କାରେ ଯଦି ମୋ ମଣ୍ଡ ମତ ବିକ୍ରି ଦେଲି, ତାହେଲେ ମୋ ଦିନକୁ 50 ପଇସା ପଡ଼ୁନି।
କାରଣ ସେଇ ଚେଷ୍ଟା
50 ପଇସା ଆଜି ଭିକାରୀ ମଧ୍ୟ ନେଉନାହାନ୍ତି। ତାହେଲେ ମୋ ସ୍ଥିତି ଆଜି କୋଉଠି ପହଞ୍ଚିଛି? ତେଣୁ ମୁଁ ଯଦି କହିବି ଯେ ମୋ ମତର ଦାମ କେହି କରିପାରିବେନି, ମୋ ମତ ଅମୂଲ୍ୟ, ସେ ଯେଉଁଦିନ ମତଦାତା ଭାବିବ, ସିଏ ଆଉ ବିକ୍ରି ହେବନି। କାରଣ ସେ ଜାଣେ ଯେ ଯଦି ମୁଁ ଗୋଟିଏ ଟଙ୍କାରେ, ଦିନକୁ ଗୋଟିଏ ଟଙ୍କାରେ ବିକ୍ରି ହେଉଛି, ପରୋକ୍ଷରେ ମୁଁ 25 ଟଙ୍କା ଦେଉଛି ସରକାରକୁ। ପରୋକ୍ଷରେ ଆମେ ଅଧିକ ଦେଉଛେ, ଯାହା ଦେବା କଥା ତାହା ଅଧିକ ଦେଉଛେ। ଇଏ ସଚେତନତା ଆସିଲେ ଗୋଟିଏ ମତଦାନର ଗୋଟେ ସ୍ୱଚ୍ଛତା। ଆମେ ସବୁବେଳେ ସ୍ୱଚ୍ଛତା କଥା କହୁଛେ, ପ୍ରକୃତରେ ସ୍ୱଚ୍ଛତା କ'ଣ, କେଉଁଠି ରହୁଛି? ସ୍ୱଚ୍ଛତାକୁ କିଏ ଆଣିବ? ପ୍ରତ୍ୟେକ ସମୟରେ ଯେତେ ରାଷ୍ଟ୍ର ପରିବର୍ତ୍ତନ ହେଇଛି, ଯେତେ ରଞ୍ଜନ ଆଜ୍ଞା କହିଲେ ପରିବର୍ତ୍ତନ, ପରିବର୍ତ୍ତନ ତ ସମୟ ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନ ନିୟମ। ଯେ ଛୋଟ ପିଲାଟେ ପାଗଳ ମଧ୍ୟ ତାର ଟିକେ ବଢ଼ିବ, 18 ବର୍ଷରେ ତା ନିଶ ଦାଢ଼ି ଉଠିବ। ଇଏ ଯେଉଁ ପରିବର୍ତ୍ତନ, ଇଏ କି ପରିବର୍ତ୍ତନ? ପରିବର୍ତ୍ତନ ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି। ତେଣୁ ପରିବର୍ତ୍ତନ କି ପରିବର୍ତ୍ତନ ହେଇ ଆମେ ଯେତେବେଳେ ଯଦି ଭୌତିକ ପରିବର୍ତ୍ତନ କଲାବେଳେ ଆମେ ନୈତିକ ହରାଇଛୁ, ଯାହା ଆପଣ ବହୁତ ଥର କହିଛନ୍ତି ରଞ୍ଜନ ଆଜ୍ଞା, ନୀତି ଏବଂ ନୈତିକତା, କର୍ତ୍ତବ୍ୟ ପରାୟଣତା, ନାଗରିକ କର୍ତ୍ତବ୍ୟ, ୟାକୁ ଆମେ ସଠିକ ଭାବରେ ସମ୍ପାଦନ କରୁଛୁ କି, ସିଏ ଏକ ମୌଳିକ ପ୍ରଶ୍ନ।
ମୁଁ ଏକଥା ରଞ୍ଜନ ଭାଇଙ୍କ କଥାକୁ ମୁଁ ଟିକେ ଆଡ୍ କରିବି। ବିକାଶ ଯେତେବେଳେ କଥା ଆମେ ଚିନ୍ତା କରୁଛୁ, ବିକାଶ ନିଶ୍ଚିନ୍ତ ହେଉଛି, ଏ କଥା ଆମେ ନ ମାନିବା ହେଉଛି।
ଦ୍ୱୈମତ ନାହିଁ ଆଜ୍ଞା।
ପ୍ରଥମ କଥା, ବିକାଶ କେତେବେଳେ ହେଉଛି? ଯେତେବେଳେ ନେତାଙ୍କର ପ୍ରପର୍ଟି କଥା ଯେତେବେଳେ ଡିକ୍ଲାରେସନ୍ ଦେଉଛି 20 ଲକ୍ଷ ଟଙ୍କା, ଯେତେବେଳେ ତାପରେ ତାଙ୍କର ଦେଖିଲା ବେଳକୁ ସେଇଟା 50 ଲକ୍ଷ ଟଙ୍କା ହେଇଯାଉଛି। ବିକାଶ କାହାର ହେଲା? ନେତାର ହେଲା। କାମ ବି ହେଇଛି। ଯେତେବେଳେ ଭୋଟର ଭୋଟ ଦେଉଛନ୍ତି, ମାଗୁଛନ୍ତି ଟଙ୍କା, କାହିଁକି ମାଗିବେନି ଟଙ୍କା? ଯଦି ଦେଖୁଛି ନେତାଙ୍କର 20 ଲକ୍ଷ ଟଙ୍କା ଦେଲେ ଆର ବର୍ଷ ଭୋଟ ବେଳକୁ 50 ଲକ୍ଷ ସେ ଡିକ୍ଲେୟାର କରୁଛି, ସେ ପଇସା କେଉଁଠୁ ଆସିଲା? ତେଣୁ ଭୋଟ ବି ଯିଏ ଭୋଟର ସେ କହିଲା ମୁଁ ତାଙ୍କଠୁ ପଇସା ନେବି, ତାଙ୍କଠୁ ପଇସା ନେବି, ତାଙ୍କଠୁ ପଇସା ନେବି ଏବଂ ଭୋଟ ଦେବି।
ଏସବୁ କରିବା ପୂର୍ବରୁ
ଯେଉଁ ଭୋଟରଟା ସେ କିଏ? ଗରିବ ଲୋକଟିଏ, ଯାହାର ପେଟ ପାଉଣା ପାଇଁ ସେ କିଛି କରିବେ, ଘର ପାଇଁ କିଛି କରିବାକୁ ଚାହୁଁଛି, ତେଣୁ ସେମାନେ ମାଗୁଛନ୍ତି ପଇସା। ତେଣୁ କଥା ହେଉଛି, ଏ ଯେଉଁ ଭୋଟର ସଚେତନତା କାର୍ଯ୍ୟକ୍ରମ କେଉଁଠି ହେଉଛି? ଏପର୍ଯ୍ୟନ୍ତ କେଉଁଠି ହେଇନି। ସରକାରଙ୍କ ତରଫରୁ ନିଆଯାଉନି। ସରକାରଙ୍କ ତରଫରୁ କେବଳ କୁହାଯାଇଛି ଭୋଟ ଦେବ, 18 ବର୍ଷକୁ ସାବାଳକ ହେବ, ଭୋଟ ନିଶ୍ଚିନ୍ତ ଦିଅ। କିନ୍ତୁ କିଭଳି ନେତା ବାଛିବ, କେଉଁଭଳି ନେତାଙ୍କୁ ଆମେ ଦରକାର, ସେ କଥା କୁହାଯାଉନି। ସେ କଥା କୁହାଯିବ ଯଦି ଏଇଭଳି ନେତାଙ୍କୁ ବଛାଯିବ, ତାହେଲେ ଲୋକଙ୍କ ଭିତରେ, ଗରିବ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିବା ଦରକାର। ତେଣୁ ସେଇ ଯେଉଁ କିଛି ସମୟ ପାଇଁ ସେ ପଇସା ନେଉଛି, ସେ ଦେଖୁଛି ଇଏ ନେତା ହେଲେଣି, ୟାଙ୍କ ଘର ଦ୍ୱାର ଗାଡ଼ି ଘୋଡ଼ା ଏତେ ପଇସା ଅଛି, ତାପରେ ତାଙ୍କ ପିଢ଼ି, ତାପରେ ତାଙ୍କ ପିଢ଼ି ହେବେ, ମୋର କିଏ ଅଛନ୍ତି?
ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରିବି। ନିଷ୍କର୍ଷ ହେଉଛି ଏଇଆ ଯେ ଜଣେ ଭୋଟର ଭୋଟ ଦେବା ପୂର୍ବରୁ ସିଏ ଜାଣିବା ଦରକାର ଯେ ସଚେତନ ହେବା ଦରକାର, ମୋ ଭୋଟର ମୂଲ୍ୟ ଅମୂଲ, ମୋ ଭୋଟର ମୂଲ୍ୟ କୋଟିଏ ଟଙ୍କା ଠାରୁ ବି ଅଧିକ, ମୋ ଭୋଟରେ ସରକାର ଗଠନ ହେବ ଏବଂ 5 ବର୍ଷ ମୋ ପାଇଁ କାମ କରିବ। ପ୍ରଶ୍ନ ନେବି।
ମୁଁ ସୁକନ୍ୟା ପଟ୍ଟନାୟକ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ମୋର ପ୍ରଶ୍ନ ହେଉଛି କି ଏ ଯେଉଁ ପ୍ରାର୍ଥୀମାନଙ୍କର ଦଳୀୟ ପରିବର୍ତ୍ତନ ହଉ କିମ୍ବା ଯେଉଁ ମ୍ୟାମ୍ କହିଲେ ନିର୍ବାଚନ ମହୋତ୍ସବ ହଉ, ଏସବୁ କେବଳ ନିର୍ବାଚନର 6 ମାସ ପୂର୍ବରୁ ହିଁ କାହିଁକି?
ପ୍ରାର୍ଥୀ ପରିବର୍ତ୍ତନ ଗୋଟେ ବଡ଼ ଭୂମିକା ନେଉଛି। ଏ ଦଳରୁ ଟିକେଟ ନ ମିଳିଲେ ସେ ଦଳକୁ ଯାଉଛନ୍ତି। ସେତେବେଳେ ନେତା ଦଳ ପରିବର୍ତ୍ତନ, ସେ ସମୟରେ ଆମେ ନେତା ଚିହ୍ନିବା କେମିତି?
ଦଳ ପରିବର୍ତ୍ତନ, ଦଳ ପରିବର୍ତ୍ତନ
ଆମେ ଯେଉଁ ନେତାକୁ ନେତୃତ୍ୱ ଭାବୁଥିବା ସେ ସମୟରେ
କାହିଁକି ଯଦି ନେତାଙ୍କର ଲିଡରସିପ୍ ଯଦି ଥାଏ ତ ସେମାନେ ସ୍ୱାଧୀନ ଭାବରେ ମଧ୍ୟ ଠିଆ ହୋଇ ମଧ୍ୟ ସେଇ ଅଞ୍ଚଳରୁ ଜିତି ପାରିବେ ଯଦି ଲୋକଙ୍କର ଭରସା ଅଛି। କିନ୍ତୁ ଦଳୀୟ ପରିବର୍ତ୍ତନଟା କାହିଁକି ଏଇ ନିର୍ବାଚନ ସମୟରେ?
ନାଇଁ, ଇ ବଢ଼ିଆ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମର ପ୍ରଥମ ବିଧାନସଭା ନିର୍ବାଚନ ହେଇଥିଲା ଓଡ଼ିଶାରେ, ଲୋକ ତାଙ୍କୁ ଠିଆ କରେଇଲେ, ବିନା ପଇସା ଖର୍ଚ୍ଚ କରିକି ଜିତିଲେ। ପ୍ରଥମ ନିର୍ବାଚନ ହେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବେଳେ 1937 ମସିହାରେ ନିର୍ବାଚନ ହେଇଥିଲା। 1937 ମସିହା ନିର୍ବାଚନରେ ଖୋର୍ଦ୍ଧାରୁ ଆଜିର ଭୁବନେଶ୍ୱର, ଆଜିର ବାଲିଅନ୍ତା ବାଲିପାଟଣା, ଆଜିର ଜଟଣୀ, ଆଜିର ଖୋର୍ଦ୍ଧା, ଆଜିର ବୋଲଗଡ଼ ବେଗୁନିଆ, ୟାକୁ ନେଇକି ଥିଲା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଲୋକ ଆଦାୟ କରିଥିଲା 8 ଟଙ୍କା, ଖର୍ଚ୍ଚ ହେଇଥିଲା 6 ଟଙ୍କା, ବଳିଥିଲା 2 ଟଙ୍କା। ଇଏ ଥିଲା ନିର୍ବାଚନ। କିନ୍ତୁ ଆଜି କାହିଁକି ଏମିତି ହେଇଛି? ଯେଉଁ ସମୟରେ ଲୋକ ସଚେତନ, ଲୋକ ଚୟନ କରୁଥିଲେ କିଏ ପ୍ରାର୍ଥୀ ହେବ। କାରଣ ସ୍ୱାଧୀନୋତ୍ତର ପରେ ଆମ ଲୋକମାନେ ଗଣତନ୍ତ୍ର ପ୍ରତି ଯେଉଁଭଳି ଭାବରେ ଗଣତନ୍ତ୍ର ପ୍ରେମ ଥିଲା, ସେଇ ଧାରାକୁ ଅବ୍ୟାହତ ରଖାଗଲା ନାହିଁ। ଯେଉଁଟାକୁ ଆମର ଶିକ୍ଷା ଦୀକ୍ଷା, ଆମର ଆଲୋଚନା, ଯେମିତି ଆଜି ଦୂରଦର୍ଶନ ଆଲୋଚନା କରୁଛି, ଯଦି ସେଇଭଳି ଭାବରେ ବାରମ୍ବାର ଆଲୋଚନା ହେଉଥାନ୍ତା, ଯଦି ଆମେ କହିଥାନ୍ତେ ଯେ ପ୍ରାର୍ଥୀର ସମସ୍ତ ଖର୍ଚ୍ଚ ପ୍ରାର୍ଥୀ ବହନ କରିବନି, ରାଷ୍ଟ୍ର ବହନ କରିବ। ଆଜି ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ହେଇଛି, ପ୍ରତ୍ୟେକ ମୁଁ ପ୍ରାର୍ଥୀ, ଆମେ ଯେତେବେଳେ ମହାବିଦ୍ୟାଳୟ ଛାତ୍ର ସଂସଦର ପ୍ରାର୍ଥୀ ହେଉଛୁ, ସଭାପତି ପ୍ରାର୍ଥୀ, ସମ୍ପାଦକ ପ୍ରାର୍ଥୀ, ସେଠି ଗୋଟେ ଥିଲା ମୁଁ କାହିଁକି ପ୍ରାର୍ଥୀ, why I stand, ସେ କହୁଥିଲା, ଛାତ୍ରମାନେ ଭୋଟ ଦେଉଥିଲେ। ଆଜି ତ ନିର୍ବାଚନ ବନ୍ଦ ହେଇଗଲାଣି, ମହାବିଦ୍ୟାଳୟ ନିର୍ବାଚନ ସବୁ ବନ୍ଦ କରିଦେଲେଣି। ତେଣୁ ସବୁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଜଣେ ଆସିବ, ମୁଁ କାହିଁକି ପ୍ରାର୍ଥୀ ହେଇଛି ଇଏ କହିବ, ଲୋକ ମତ ଦେବେ, ତାହେଲେ ପଇସା ଖର୍ଚ୍ଚ ହେବନି, କିଣା ବିକା ହେଇପାରିବନି। ଇଏ ବି ଗୋଟେ କଥା। ଇଏ ଜନମତ ଦରକାର।
ଏବେ ପ୍ରାର୍ଥୀ ଚୟନ ସାର୍ କିଏ କରୁଛି?
କ'ଣ ଗଣତନ୍ତ୍ରରେ ଗଣମତଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଏବେ ପ୍ରାର୍ଥୀ ଚୟନ କିଏ କରୁଛି? ଆଗରୁ ଯଦି ଲୋକ କରୁଥିଲେ, ଏବେ ବି ତ ପ୍ରାର୍ଥୀ ଚୟନ ଲୋକ କରୁଛନ୍ତି।
ଲୋକ କହୁନା, ପ୍ରାର୍ଥୀ ଚୟନ କରୁଛି ଦଳ ଆଉ ଦଳର ନେତା, ଲୋକଙ୍କ ଉପରେ ଲଦି ଦିଆଯାଉଛି।
ଲୋକ ଆସିକି ଏବେ ଟିକେଟ ଡିକ୍ଲାରେସନ ପରେ, ଏବେ ଟିକେଟ ଡିକ୍ଲାରେସନ ପରେ ପାର୍ଟି ଅଫିସରେ ଲମ୍ବା ଲାଇନ ଲାଗୁଛି, ଲୋକମାନେ ଆସୁଛନ୍ତି
ସେ ଲୋକମାନେ ନୁହଁ, ସେମାନଙ୍କ ସଂଖ୍ୟା କେତେ, ସେ ଦଳୀୟ କର୍ମୀ।
ଆଜ୍ଞା।
କଥାଟି ହେଉଛି ଲୋକମାନେ ଯଦି ପରିବାରବାଦକୁ ଘୃଣା କରୁଥାନ୍ତେ, ଯଦି ଲୋକମାନେ ଦଳ ବଦଳକାରୀ ଆଜି ଯିଏ ଆୟାରାମ ଗୟାରାମ ପନ୍ଥୀକୁ ବିରୋଧ କରୁଥାନ୍ତେ, ଲୋକମାନେ ଯେକୌଣସି ପ୍ରାର୍ଥୀ ଦେଇଦେଲେ, ଯେ ଜଣେ କହିଲା ଯେ ମୁଁ ଯଦି ମୋର ପୋଷା କୁକୁରକୁ ବି ଠିଆ କରିଦେବି ସେ ଜିତିବ, ଏଭଳି ଯଦି କୁହା ହେବ ସ୍ଥିତି, ମତଦାନ ଆମେ ଗୋଟେ ମଣିଷ ମଣିଷକୁ ମତ ଦେଉ। ମଣିଷ କେଉଁଦିନ ମାନେ ନିର୍ଜୀବ ପଦାର୍ଥ ହାତୀ, ହାତ, ଘୋଡ଼ା, ସାଇକେଲ ଅମୁକ ନିର୍ଜୀବ ପଦାର୍ଥ ଭୋଟ ନ ଦେଉ।
ମଣିଷ ମଣିଷକୁ ଦେଖୁ, ଯେଉଁ ମଣିଷଟି ମୁଁ ଭୋଟ ଦେବି ସେ ମଣିଷର କର୍ତ୍ତବ୍ୟ କ'ଣ, ଚରିତ୍ର କ'ଣ, ତାର ଅଭିଜ୍ଞତା କ'ଣ, ସାଧାରଣ ମଣିଷ ପାଇଁ ଅତୀତରେ କ'ଣ କରିଛି, ଯେଉଁ ଯଦି କ୍ଷମତାରେ ଥିଲା, କ୍ଷମତାରେ ଥିଲାବେଳେ ଏ ସମ୍ପତ୍ତି ଅଭିବୃଦ୍ଧି କରିଛି ନା ସମ୍ପତ୍ତି ହରେଇଛି। ତେଣୁ ଯେଉଁ ସମାଜରେ ସମାଜ ସେବା, ଯିଏ ଅପରର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ ନ କରେ, ସେ ସ୍ୱାର୍ଥବାଦୀ କାମ କରେ।
ରଞ୍ଜନ ସାର୍, ଆପଣଙ୍କ ପାଖକୁ ଫେରିବି। ଚିହ୍ନ ଗୋଟେ ନିର୍ଜୀବ, ଆଉ ଚିହ୍ନ ପଛରେ ଯେଉଁ ନେତୃତ୍ୱ ଲୁଚି ରହିଛି ତାଙ୍କୁ ଦେଖି ଭୋଟ ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ମୁଁ ଯେଉଁଟା ପ୍ରଥମେ ମଧ୍ୟ କହୁଥିଲି, ଚିହ୍ନ ନିର୍ଦ୍ଦିଷ୍ଟ କିଛି ରାଜନୈତିକ ଦଳର ଚିହ୍ନ ହେଇପାରେ, ଗୋଟେ ବ୍ୟକ୍ତି ଯିଏ ସ୍ୱାଧୀନ ହେଇକି ଛିଡ଼ା ହେଉଛି ସିଏ ମଧ୍ୟ ତାର ମଧ୍ୟ ଚିହ୍ନ ହେଇପାରେ।
ଆଜ୍ଞା,
ତେଣୁ ଆମେ ଯେତେବେଳେ ଚିହ୍ନକୁ ଦେଖୁଛେ, ଚିହ୍ନ ନିଶ୍ଚିତ ଭାବରେ ଆମେ ଦେଖିବା ସେଇଟା କାହାର, ଗୋଟେ ଜଣେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ର ନିଶ୍ଚିତ ଭାବରେ ଚିହ୍ନ ପଛରେ ନିଶ୍ଚିତ ଭାବରେ ନେତୃତ୍ୱ ଅଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଚିହ୍ନ ପଛରେ ନେତୃତ୍ୱ ଅଛି। ଆଜ୍ଞା ଆଜ୍ଞା
କାରଣ ଆମର ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମେ ଦଳମାନଙ୍କୁ ଛାଡ଼ିକି ରହିପାରିବାନି ଏବଂ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ବିଭିନ୍ନ ଚିହ୍ନ ରହିଛି ଏବଂ ସେ ରାଜନୈତିକ ଦଳର ମଧ୍ୟ ନେତୃତ୍ୱ ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା ହୁଁ
ତେଣୁ ଆମେ ଯେତେବେଳେ ମଧ୍ୟ ବାଛୁଛେ, ଆମେ ଦେଖିବା ଦରକାର ସେଇ ଚିହ୍ନ ପଛରେ କେଉଁ ନେତୃତ୍ୱ ଅଛନ୍ତି, କେଉଁ ରାଜନୈତିକ ଦଳ ଅଛନ୍ତି ଏବଂ ତାଙ୍କର ନୀତି ଆଦର୍ଶ କ'ଣ, ସେ କ'ଣ ଚାହୁଁଛନ୍ତି କରିବା ପାଇଁ, ଅତୀତରେ ବି ମଧ୍ୟ କ'ଣ ତାଙ୍କର ମାନେ ସେମାନେ ଭଲ କ'ଣ କରିଛନ୍ତି ବା ଖରାପ କରିଛନ୍ତି, ତାକୁ ମଧ୍ୟ ଆମେ ବିଚାରକୁ ନେବାର ମଧ୍ୟ ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା
ତେଣୁ ବହୁତ ଗୁଡ଼ିଏ ଜିନିଷକୁ ଆମେ ଯେତେବେଳେ ଜଣେ ଯେତେବେଳେ ଭୋଟ ଦେବା ପାଇଁ ଯାଉଛି, ବହୁତ ଗୁଡ଼ିଏ ଜିନିଷକୁ ନିଜକୁ ତର୍ଜମା କରିବାର ଆବଶ୍ୟକତା ଅଛି ଯେ ପ୍ରକୃତରେ କିଏ ଆସିଲେ ମୋତେ ଗୋଟେ ଭଲ ଶାସନ ଦେଇପାରିବ, ଗୋଟେ ସୁଶାସନ ମୋ ରାଜ୍ୟରେ ହେଉ ମୋ ଦେଶରେ ହେଉ କିଏ ପ୍ରତିଷ୍ଠା କରିପାରିବ, ଗୋଟେ ସୁଶାସନ ପ୍ରତିଷ୍ଠା କରିପାରିବ।
ଆଜ୍ଞା ଆଜ୍ଞା। ନିର୍ଜୀବ ଚିହ୍ନ ପଛରେ ଗୋଟେ ଦଳ ଅଛି, ଦଳ ପଛରେ ଗୋଟେ ବ୍ୟକ୍ତି ଅଛନ୍ତି, ବ୍ୟକ୍ତି ପଛରେ ବ୍ୟକ୍ତିତ୍ୱକୁ ଖୋଜିବା ଏବଂ ନେତା ପଛରେ ନେତୃତ୍ୱକୁ ଖୋଜିବା ଗୋଟେ ସଚେତନ ଭୋଟରର ଆବଶ୍ୟକତା ହେବା ଦରକାର। ପ୍ରଶ୍ନ ନେବି।
ହେଲା ଆଜ୍ଞା କଳିଯୁଗ।
ଆଜ୍ଞା ଆଜ୍ଞା
ତେଣୁ ଏସବୁ କାର୍ଯ୍ୟକ୍ରମ ଯାହା ସବୁ ଚାଲିଛି କିଛି ଭଲ ଚାଲିନାହିଁ।
ଆଜ୍ଞା
ତେଣୁ ପଦେ ସାଧୁବାଣୀ, ସତ ଯେ କହିବ ପାହାର ଖାଇବ, ମିଛୁଆର ହେବ ଜୟ, ଚୋର ଖସିଯିବ ସାଧୁ ବନ୍ଧା ହେବ, ଏ କଳିଯୁଗର ନ୍ୟାୟ।
ଆଜ୍ଞା ଆଜ୍ଞା
ବେଶ୍ୟାକୁ ମିଳୁଛି ତୁଳି ତଳପ ଶଯ୍ୟା, ସତୀ ନାରୀ ହେଉଛି ଦାସୀ, କ୍ଷୀର ବିକା ହେଉଛି ଦ୍ୱାର ଦ୍ୱାର, ମଦ ବିକା ହେଉଛି ବସି।
ହୁଁ ଆଜ୍ଞା। ନ୍ୟାୟକୁ ଛାଡ଼ି ଦେଇକି ମାନେ ହାତ ଟେକି ଦେବେ? ଆପଣଙ୍କ ଉପରେ ନ୍ୟାୟର ଅଧିକାର ଅଛି ପରା।
ତେଣୁ ସେମିତି ବିଚାର ଚାଲିଛି, ଟଙ୍କା ଯୁଆଡ଼େ କାମ ସିଆଡ଼େ, ଏମିତି ଚାଲିଛି।
ଆଜ୍ଞା ଆଜ୍ଞା। ଯେଉଁମାନେ ନୂଆ ଭୋଟ ଦେବେ ଏଥର, ତାଙ୍କୁ ଆପଣ କ'ଣ କହିବେ?
ଦେଖିବା କ'ଣ କରୁଛନ୍ତି, ଯିଏ ଭଲ ଶାସନ କରିବେ କ'ଣ କରିବେ ତାଙ୍କୁ ଦିଆହବ କରାହବ।
ଆଉ କ'ଣ ପ୍ରଶ୍ନ ନେବା?
ମୁଁ ଗୋଟେ କଥା ଖାଲି କହିବି, ଆପଣ ଯେଉଁଟା ସାଧୁବାଣୀ କରିଛନ୍ତି ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ଆମେ ତାକୁ ନେଇକରି ହତାଶ ହେବାନି, ଚାଲିଛି ଏଇଆ, ତାକୁ କେମିତି ବନ୍ଦ କରିବା, ତାକୁ କେମିତି ସେଇଟା ନହେବ ଆମେ ସମସ୍ତେ ମିଶିକିରି ଉଦ୍ୟମ କରିବା, ଏଇଟା ହେଉଛି ଆଜିର ବଡ଼ ଚ୍ୟାଲେଞ୍ଜ।
ବସନ୍ତୁ ବସନ୍ତୁ।
ସନ୍ଥ ତୁଳସୀ ଦାସ କହିଥିଲେ, ବୁଝିଲେ ଟି, ଅସତୀ ଭୁଞ୍ଜଇ ପଲଙ୍କ ସୁପାତି କୂଳବଧୂ ହୁଏ ଦାସୀ, ସାଇ ସାଇ ବୁଲି ବିକାଏ ଗୋରସ ସୁରା ବିକା ହୁଏ ବସି।
ଆଜ୍ଞା,
ଏଇ କଥାଟିକୁ ଆପଣ ତାକୁ ଇଏରେ କହିଲେ। କଥାଟି ହେଉଛି ସେ ଯାହା କହିଲେ ରଞ୍ଜନ ଆଜ୍ଞା, ଆମେ ଗୋଟେ ଆପ୍ତ ବାକ୍ୟକୁ ପୂଜା କରିବା, ପ୍ରୋତ୍ସାହିତ ଦେବା ନା ଯାହା ସମାଜ ବିରୋଧୀ ଆପ୍ତ ବାକ୍ୟଟାକୁ ସଂଶୋଧନ କରିବା? ସିଏ କହିଥିଲେ ଏହା ହବ, ୟାକୁ ସଂଶୋଧନ କର, ଆମେ ସଂଶୋଧନ କରିବା। ସନ୍ଥ ଅଚ୍ୟୁତ କହିଥିଲେ ସମୟ ଆସିବ ଲୋକ ତୁଣ୍ଡି ବାନ୍ଧିବେ, ଆମେ ବାନ୍ଧିଲେ, କିନ୍ତୁ ତାର ସଂଶୋଧନ କରିବାରେ ଆମେ କରୋନାରୁ ରକ୍ଷା ପାଇଲେ ନା? ନା ନା, ଆମେ ବାନ୍ଧିବା
ବାନ୍ଧିଦେବା ସେମିତି।
ବାନ୍ଧିଥାନ୍ତେ।
ଆଜ୍ଞା
ନମସ୍କାର, ମୁଁ ପ୍ରିୟଙ୍କା ବଳିୟାର ସିଂ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ଛାତ୍ରୀ। ମୋର ପ୍ରଶ୍ନ ହେଉଛି, ନୀତି ନୈତିକତା ହୀନ ଅପରାଧକୁ ପ୍ରୋତ୍ସାହନ କରୁଥିବା ଦଳୀୟ ରାଜନୀତି ଗଣତନ୍ତ୍ର ପାଇଁ ଶୁଭଙ୍କର କି?
ଆଦୌ ନୁହଁ, ଆଦୌ ନୁହଁ, ଆଦୌ
କୌଣସି ସମୟରେ ନୁହେଁ, କୌଣସି ସମୟ।
ହେଲେ ଏବେ ସେସବୁ ଚାଲିଛି, ତ କେମିତି କିପରି ଏହାକୁ ରୋକିପାରିବା?
ନୁହଁ। ଦେଖନ୍ତୁ ଯେଉଁ
ଏଇଟା ତ ଯେମିତି ପ୍ରଶ୍ନଟି ପଚାରିଲା, ସେଇ ପ୍ରଶ୍ନଟି ପଚାରିଲେ ରୋକି ହେବ। ଏ ପ୍ରଶ୍ନଟି ଯେମିତି ହେଲା, ଯଦି ଭୋଟର, ଯୁବ ଭୋଟର ଏ ପ୍ରଶ୍ନଟି ପଚାରିବେ ଯେ ଜଣେ ଅପରାଧୀ, ଅପରାଧ ପୃଷ୍ଠଭୂମି ଥିବା, ଯେଉଁଟାକୁ ରଞ୍ଜନ ଆଜ୍ଞା ବାରମ୍ବାର ପ୍ରତିବର୍ଷ ନିର୍ବାଚନ ସମୟରେ କହୁଛନ୍ତି ଏଇ ବ୍ୟକ୍ତିଙ୍କର ଏଇ ପୃଷ୍ଠଭୂମି ଅଛି, ଯଦି ଲୋକ ତାକୁ ସଚେତନ ହେବେ, ବରଂ ଯାହାର ଅପରାଧ ପୃଷ୍ଠଭୂମି ବେଶୀ ସେ ନିର୍ବାଚନ ବେଶୀ ଜିତୁଛି। ତାର କାରଣ କ'ଣ? ସେଠି ଲୋକ ଯଦି ମତଦାତା ତାର ପ୍ରାର୍ଥୀର ଅପରାଧିକ ପୃଷ୍ଠଭୂମି, ଭ୍ରଷ୍ଟାଚାର, ବ୍ୟଭିଚାର, ଜନସ୍ୱାର୍ଥ ବିରୋଧୀ ତାର ଭୂମିକାକୁ ଗୁରୁତ୍ୱ ନ ଦେଇ ତାର ଅର୍ଥକୁ ଗୁରୁତ୍ୱ ଦେଲା, ପ୍ରଲୋଭନକୁ ଗୁରୁତ୍ୱ ଦେଲା, କ'ଣ ଉପହାରକୁ ଗୁରୁତ୍ୱ ଦେଲା, ସେଠି ଜଣେ ଭାବିବା ଦରକାର ଯେ ମୋର ଏଇ ଯେଉଁ ବିଡ଼ମ୍ବନା, ମୋର ଏଇ ଯେଉଁ ବିପର୍ଯ୍ୟୟ, ମୋର ଏଇଭଳି ଯେଉଁ ଅମାନ ବା ଅଗଣତାନ୍ତ୍ରିକ କାର୍ଯ୍ୟ ସମାଜ ପାଇଁ ଏକ କ୍ଷତିକାରକ, ଗଣତନ୍ତ୍ର ପାଇଁ ଏକ ଭୟଙ୍କର ବିପଦ। ଏଇ ସଚେତନତା ନ ଆସିଲେ ଇଏ ବଢ଼ିବ।
ଏବଂ ଏ ସଚେତନତା କେବଳ ଯେ ଭୋଟରମାନଙ୍କ ପାଇଁ ଆସିବ ସେ କଥା ନୁହଁ, ଏ ସଚେତନତା ରାଜନୈତିକ ଦଳ ଭିତରେ ମଧ୍ୟ ଆସିବାର ଯଥେଷ୍ଟ ଆବଶ୍ୟକତା ଅଛି। ଯେ ଆମେ ଯେତେବେଳେ ମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରୁଛୁ, ଯେତେବେଳେ ରାଜନୈତିକ ଦଳମାନେ, ଆମେ ବହୁତ ସମୟରେ ମାନେ ରାଜନୈତିକ ଦଳମାନଙ୍କୁ ମଧ୍ୟ ଅନୁରୋଧ କରିଥାଉ ଯେ ଯଦି ଯେତେବେଳେ କ୍ୟାଣ୍ଡିଡେଟ୍ ବଛା ହେଉଛି, ସେତେବେଳେ ଏଇ ଜିନିଷ ଗୁଡ଼ାକ ସେମାନେ ଦେଖନ୍ତୁ, ଯେମିତି ଅପରାଧୀ ପୃଷ୍ଠଭୂମି ଥିବା କୌଣସି ବ୍ୟକ୍ତିକୁ ତାଙ୍କୁ କ୍ୟାଣ୍ଡିଡେଟ୍ ନ କରିବା।
ଆଜ୍ଞା। ଆଜ୍ଞା।
ଯେମିତି ମନେ କରନ୍ତୁ ଯେଉଁମାନେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କର ରେକର୍ଡ ରହିଛି ସେମାନେ ଦୁର୍ନୀତି
ଆପଣଙ୍କ କଥା ସେମାନେ ମାନୁଛନ୍ତି ସାର୍? ବାପାର କାଟିକି ପୁଅକୁ ଟିକେଟ୍ ଦିଆଯାଉଛି ସାର୍।
ଦିଆ ହେଉଛି, କ'ଣ କରିବା, ସେଇଟା ତ ହେଉଛି ଆମର ଦୁଃଖ।
ଆଜ୍ଞା।
ନାଇଁ ନାଇଁ, ଶୁଣନ୍ତୁ, ବାପାର କାଟିକିରି ପୁଅକୁ ଦିଆହେଲେ ସେଇଠି ଦୁଃଖ ରହିବ ନାହିଁ, ଯୋଉଠି ପୁଅ ମଧ୍ୟ ନିଜେ କ୍ୟାପାବୁଲ ହେଇଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଯଦି ପୁଅ କାପାବୁଲ ହେଇଥିବ ତେବେ
ଯଦି ପୁଅ କାପାବୁଲ ହେଇଥିବ, ଦବାର ଆଦୌ
ନାଇଁ, ମୋର
ଟିକେଟର ମହତ୍ଵ। ଆଜ୍ଞା।
ଦୁଃଖ ନାହିଁ।
କହିବା କଥା, ବାପାର କାପାସିଟି ଅଛି ବୋଲି ଯେ ପୁଅର କାପାସିଟି ଅଛି ବୋଲି କିଏ ଡିସାଇଡ୍ କରିବ?
ଆଜ୍ଞା,
ଦଳ ଡିସାଇଡ୍ କରିବ ନା ଗାଁର ଲୋକ ଡିସାଇଡ୍ କରିବେ? ନା।
ଇଏ ବି ଗୋଟେ ବଡ଼ ପ୍ରଶ୍ନ ମ୍ୟାଡ଼ାମଙ୍କର।
ତେଣୁ ଯଦି ପୁଅକୁ ଟିକେଟ୍ ଦିଆଯାଉଛି ବା ଝିଅକୁ ଟିକେଟ୍ ଦିଆଯାଉଛି, ତାହେଲେ ଲୋକ ଡିସାଇଡ୍ କରନ୍ତୁ, ତାଙ୍କର ବାହୁବଳି ଦେଖିକି, ତାଙ୍କର ଅର୍ଥବଳ ଦେଖିକି।
ଆଜ୍ଞା।
ଯଦି ଦଳ ଡିସାଇଡ୍ କରୁଛି, ଏ ତ ଭୟଙ୍କର ସମୟ ଆସୁଛି ବର୍ତ୍ତମାନ।
ଆଜ୍ଞା।
ଯେଉଁ ଦଳ ବଦଳ କରିବା କଥା ଝିଅ ପଚାରୁଥିଲେ, କାହିଁକି ଦଳ ବଦଳ କରୁଛନ୍ତି?
ଆଜ୍ଞା।
ମୋ ପାଖକୁ ପାୱାର ନାହିଁ, ତେଣୁ ମୁଁ ଏଠୁ ଛାଡ଼ିକି ସେଠିକି ପଳେଇବି, ସେଠି ମୋତେ ପାୱାର ମିଳିଯିବ। ଯାହା ବର୍ତ୍ତମାନ ନିର୍ବାଚନ ପାଇଁ ସମସ୍ତେ ଆଶ୍ଚର୍ଯ୍ୟ, କେମିତି ଆଜି ଦଳ ଛାଡ଼ିଲେ କାଲି ସେଠି ଟିକେଟ୍ ମିଳିଯାଉଛି, କାଲି ସେଠି ଛାଡ଼ିଲେ ଏଠିକି ପଳେଇ ଯାଉଛି। ଇଏ କି ପ୍ରକାର ଚିନ୍ତାଧାରା?
ଆଉ ଏଇଥରକଟା ଏଥରକ
ଯଦି ଚିନ୍ତାଧାରା କରୁଥିବା ବ୍ୟକ୍ତି, ଏଇ ଚିନ୍ତାଧାରା, ଏଇଭଳି ଯେଉଁ
ବହୁତ ଭୟଙ୍କର ହେଇଛି ଏଥର ସ୍ଥିତିଟା, ଅତି ଭୟଙ୍କର ହେଇଛି।
ଆଜ୍ଞା।
ଚିନ୍ତାଧାରା ଥିବା ବ୍ୟକ୍ତିଙ୍କର ବା ଦଳର, ଏଇଟା ସମାଜ ପାଇଁ ବିପଦଜନକ। ତେଣୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ସଚେତନ ନାଗରିକ ହିସାବରେ ଯେଉଁ ପ୍ରଶ୍ନ ଝିଅ ପଚାରିଲା, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ସ୍ଥିତି କ'ଣ ଭୟଙ୍କର ହେଇଛି ସାର୍?
ତେଣୁ ପ୍ରତ୍ୟେକ ଭୋଟ ଆମକୁ ମ୍ୟାଟର କରେ।
ଆଜ୍ଞା।
ପ୍ରତ୍ୟେକ ଭୋଟ, ଜଣେ ଜଣଙ୍କର ଭୋଟ ଯେ ଗୋଟେ ସମାଜ ବଦଳାଇ ଦେବ, ଏକଥା ମଧ୍ୟ ଚିନ୍ତା କରିବା ଦରକାର। ସେଇ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କ ପାଖରେ ଯେଉଁ ମେସେଜ, ଆଜିର କାର୍ଯ୍ୟକ୍ରମ ମେସେଜ ପହଞ୍ଚିବା ଦରକାର। ବା ଆମେମାନେ ଯେଉଁମାନେ ବସିଛେ, ଅନ୍ତତଃ 50 ଲୋକକୁ ଯଦି ଚେଞ୍ଜ କରିପାରିବା, ହୁଏତ ଗୋଟେ ଦିଗ ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ। କିନ୍ତୁ ଅପରାଧ ଯେଉଁମାନେ କରୁଛନ୍ତି ସେମାନେ ଅପରାଧ କରିବେ, ଯେଉଁ ଦଳମାନେ ଅପରାଧୀ ବ୍ୟକ୍ତିଙ୍କୁ ନେଇଛନ୍ତି ସେମାନେ ରଖିବେ।
ଆଜ୍ଞା।
ଏଇଟା ପରିବର୍ତ୍ତନ କେବେ କରିପାରିବେନି, କାରଣ ତାଙ୍କ ପାଖରେ ବାହୁବଳ, ତାଙ୍କ ପାଖରେ ଅର୍ଥବଳ ଅଛି। ସେମାନଙ୍କୁ ନ ନେଲେ ସେମାନଙ୍କର ପାର୍ଟି ଦଳ ବା ଜିତି ପାରିବ ନାହିଁ ନିର୍ବାଚନରେ।
ଆଜ୍ଞା, ଏ ବାର୍ତ୍ତା ପହଞ୍ଚିବ ମ୍ୟାଡ଼ାମ?
ତେଣୁ
କ'ଣ ଭୟଙ୍କର ସ୍ଥିତି?
ବିଗତ 50 ବର୍ଷ ଧରି ମୁଁ ନିର୍ବାଚନକୁ, 1974 ମସିହା ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅତି ଲକ୍ଷ୍ୟ କରିଛି।
ଆଜ୍ଞା। ଆଜ୍ଞା।
ବହୁତ ଲୋକ ଚରିତ୍ରଟି ଖରାପ ହେଲେ ଆପଣ ନେତୃତ୍ୱକୁ ଦାୟୀ କରିବେ। ଲୋକ ଯାହା ଚାହୁଁଛନ୍ତି, ସେ ତ କ୍ଷମତା ବେପାରୀ, ସେମାନେ ଚାହିଁବେ ଯେ କ'ଣଟା କେଉଁ ବେପାରଟା ଭଲ ଚାଲିଛି।
ଆଜ୍ଞା। ହୁଁ।
ଯେମିତି ଆପଣ ଦେଖନ୍ତୁ, ଲୋକ, ମୋର ନିଜର ଅଭିଜ୍ଞତା ମଧ୍ୟ ଅଛି, ଲୋକ କହିବେ ଆପଣ ଭଲ ଲୋକ, ଆପଣଙ୍କ ଭଳିଆ ଯୋଗ୍ୟ ଲୋକ ଯେ ଆପଣଙ୍କ ପାଖରେ ପଇସା କାହିଁ?
ଆଜ୍ଞା।
ସେ ତ ସେଥିପାଇଁ ଦଳ ଲୋକ, ଦଳ କହୁଛନ୍ତି ଯେ ଆପଣ ଭଲ ଲୋକ ଯେ ଆପଣ ପଇସା କୋଉଠୁ ଖର୍ଚ୍ଚ କରିବେ?
ଆଜ୍ଞା। ଆଜ୍ଞା।
ତେଣୁ ବର୍ତ୍ତମାନ ହେଇଛି କ'ଣ, ଅର୍ଥ ହେଇଛି ମାନଦଣ୍ଡ, ବ୍ୟକ୍ତିତ୍ୱ ନୁହେଁ।
ଆଜ୍ଞା। ଆଜ୍ଞା।
ଗୋଟେ ବ୍ୟକ୍ତିର କିଭଳି ଭାବରେ ସେ ସମ୍ବେଦନଶୀଳ, ସାଧାରଣ ମଣିଷର ଦୁଃଖରେ କିଭଳି ଭାବରେ ତାର ବିଗଳିତ ହୃଦୟ, କିଭଳି ସେ ଅଭାବ ଅସୁବିଧା ସମୟରେ ଲୋକଙ୍କ ପାଖରେ ବନ୍ୟା, ବାତ୍ୟା, ମରୁଡ଼ି, ଘର ପୋଡ଼ି ଏଇସବୁ ସମୟରେ ଠିଆ ହେଇଛି, ତାହା ମାପକାଠି ନୁହେଁ।
ଆଜ୍ଞା। ଆଜ୍ଞା। ସାର୍, ମୁଁ ଆପଣଙ୍କ ପାଖକୁ ସେ ଅର୍ଥ, ସାର୍, ସେ ଆପଣଙ୍କ ପାଇଁ, ଆଜ୍ଞା, ମୁଁ ସେ ଅର୍ଥକୁ ନେଇକି ଆପଣଙ୍କ ପାଖକୁ ଫେରିବି।
ସେ କେତେ ଅର୍ଥ ରଖିଛି ତାହା ହେଉଛି ମାପକାଠି।
ଶେଷ ପ୍ରଶ୍ନ ନେବି, ସମୟ ସରି ଆସିଲାଣି। ପ୍ରଶ୍ନ।
ସମସ୍ତଙ୍କର ନମସ୍କାର। ମୋ ନାଁ ବିକାଶ କୁମାର ମହାପାତ୍ର, ବଡ଼ମା ନରସିଂହପୁର କାନପୁରରୁ ଆସିଛି। ମୋର ପ୍ରଶ୍ନ, ସମାଜରେ ଅର୍ଦ୍ଧେକ ଅଙ୍କ ସତରେ କ'ଣ ପ୍ରତିଫଳିତ ହୋଇଛି?
ଶୁଭ।
ସୁଭାଷ ଭଉଣୀ କହିଦେଇଛନ୍ତି ପ୍ରକୃତରେ ପ୍ରତିଫଳିତ ହେଉନି, ସେଇମାନେ ସେ ବି ରଢ଼ି କରୁଛନ୍ତି ସେଥିପାଇଁ।
ଆଜ୍ଞା ସାର୍, ଶେଷ। ଆଜ୍ଞା।
ଗୋଟେ କଥା ହେଉଛି, ଆମର ଯେଉଁଭଳି ଭାବରେ ଯେତେବେଳେ ଜନବିଶ୍ୱସନୀୟତା କେଉଁଠି ଆସେ, ଆଚରଣ ଏବଂ ଉଚ୍ଚାରଣ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ଜନବିଶ୍ୱସନୀୟତା ଗ୍ରହଣ କରେ।
ଆଜ୍ଞା। ଆଜ୍ଞା।
ଆମେ ଯଦି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେବା ମହାକାଶରେ ଗୋଟେ ପୋଲ କରିଦେବୁ, ତାକୁ ଆମେ ତ ଲୋକ ବିଶ୍ୱାସ କରୁଛେ, ମହାକାଶରେ ପୋଲ ହେଇଯିବ ନିର୍ବାଚନ ସମୟରେ, ସବୁ କିଛି ହେଇପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ କେବେ ରାମାୟଣରେ କହିଥିଲେ, ରାବଣ କହିଥିଲେ ମୁଁ କ୍ଷୀର ସମୁଦ୍ର କରିଦେବି ଆଉ ଇଏ ସ୍ୱର୍ଗକୁ ନିଶୁଣି ପକେଇଦେବି, ଇଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି ଆମେ ମହାକାଶରେ ପୋଲ ପକେଇଦେବୁ।
ଆଜ୍ଞା। ସମୟ ସରି ଆସିଲାଣି। ଆଜ୍ଞା।
ଲୋକ ପ୍ରଶ୍ନ ପଚାରିବା ଉଚିତ, ଏହା କ'ଣ ସମ୍ଭବ?
ଆଜ୍ଞା, ଲୋକ ପ୍ରଶ୍ନ ପଚାରିବା ପାଇଁ ସାହସ ରହିବା ବି ଦରକାର ସାର୍।
ନିର୍ଭୀକତା, ନାଗରିକ କର୍ତ୍ତବ୍ୟ ସମ୍ପାଦନ, ଇଏ ହେଉଛି ମୌଳିକ ପ୍ରଶ୍ନ।
ଆଜ୍ଞା। ଆଜ୍ଞା। ଶେଷ ପ୍ରଶ୍ନ ନେଇକି ଆଜ୍ଞା।
ଅର୍ଦ୍ଧେକଙ୍କ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ଯେଉଁମାନଙ୍କୁ ସୁଯୋଗ ମିଳିନାହିଁ, ଅର୍ଦ୍ଧେକଙ୍କ ପାଇଁ ଯେଉଁ ମହିଳାମାନଙ୍କ କଥା ଆମେ କହୁଛୁ, 2029 ଯେଉଁ ଗୋଟେ ଆଗକୁ ଅଛି 5 ବର୍ଷ, ଯେଉଁ ମହିଳାମାନେ ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଏବଂ ରାଜନୀତିରେ ସକ୍ରିୟ ପ୍ରବେଶ କରିବା ପାଇଁ, ବର୍ତ୍ତମାନଠୁ କାମ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଭାବରେ ଯେଉଁ ଯାହା ଯାହା ସମସ୍ୟା ରହିଛି ତାକୁ ସେଇଟାକୁ ଉତ୍ଥାପନ କରନ୍ତୁ। ଉପସ୍ଥାପନ ନ କଲେ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା, ଯେଉଁ ଯେଉଁ ଘରର ଝିଅ ବୋହୂମାନେ ଆସୁଛନ୍ତି, ସେମାନେ ନିଶ୍ଚିନ୍ତ ଟିକେଟ୍ ପାଇବେ। ତା ଅର୍ଥ ନୁହେଁ 33% ସେମାନଙ୍କ ପାଇଁ ରହିବ। ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରାଯିବ।
ଆଜିର ଆଲୋଚନା ସାରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ପଚାରିବି।
ସ୍ୱର ଉତ୍ତୋଳନରେ ସେ ନିଶ୍ଚିତ ଭାବରେ ଦେଖାଯିବ ଯେ ସାଧାରଣ ମହିଳାମାନେ, ଯେଉଁମାନେ ସମାଜ ସଂସ୍କାରକ ଭାବରେ କାମ କରିଛନ୍ତି, ସମସ୍ୟାକୁ ବୁଝିଛନ୍ତି, ସମସ୍ୟାକୁ ଜାଣିଛନ୍ତି, ଯେଉଁମାନଙ୍କର ଭିଜନ ଅଛି ରାଜନୀତି କ୍ଷେତ୍ରରେ ଯାହା ପରିବର୍ତ୍ତନ କରିପାରିବେ, ସେମାନେ ମଧ୍ୟ ଏବେଠୁ ଆଗେଇ ଯାଆନ୍ତୁ। ଏବଂ ସ୍ୱଚ୍ଛ ଭାରତ କଥା ଯେତେବେଳେ ଆମେ ଚିନ୍ତା କରିବା, ମହିଳାଙ୍କ ଅଧିକାର କଥା ଚିନ୍ତା କରିବା, ସେମାନେ ଆଗକୁ ଆସିପାରିବେ ଏବଂ ରାଜନୀତିରେ ସକ୍ରିୟ ଭାବରେ ଭାଗ ନିଅନ୍ତୁ।
ସ୍ୱର ଉଠାଇବାର ଆବଶ୍ୟକତା ଅଛି। ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବି। ବିନା ଟଙ୍କାରେ ସାର୍ ନିର୍ବାଚନ ଲଢ଼ିବା କ'ଣ ସମ୍ଭବ ନୁହଁ? ସମସ୍ତଙ୍କୁ ଏ ପ୍ରଶ୍ନ ସାର୍।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଯାଇଛି, ବିନା ଟଙ୍କାରେ ନିର୍ବାଚନ ଲଢ଼ିବା ସମ୍ଭବପର ଏବଂ ଏଥିପାଇଁ ଆମକୁ ବ୍ୟାପକ ଭାବରେ ନିର୍ବାଚନୀ ସଂସ୍କାର ଆଣିବାକୁ ପଡ଼ିବ।
ଆଜ୍ଞା।
କଥାଟା ହେଉଛି, ଜଣେ ନିର୍ବାଚନ ଲଢ଼ିବା ପ୍ରସ୍ତାବ ଉଠିବ ଆଉ ନିର୍ବାଚନ ଜିତିବା କଥା ତ ଯେକୌଣସି ଲୋକ ବିନା ପଇସାରେ ତ ନାମାଙ୍କନ ପତ୍ର ଯେତିକି ଦାଖଲ କରିବା ଦାଖଲ କରିଦେଉଛନ୍ତି। ନିର୍ବାଚନ ଲଢ଼ିବାଟା ତ ପଇସା ଦରକାର ନାହିଁ। ଜିତିବା କେତେବେଳେ ଜିତି ହବ? ଯେତେବେଳେ ଲୋକେ ଅନୁଭବ କରିବେ ଯେ ମତ ମୋର ବିକ୍ରି ନୁହଁ, ସଠିକ ଲୋକକୁ ଦେବି, ସଠିକ ଲୋକ ପ୍ରାର୍ଥୀ ହବ। ଆଜି ତ
ଲୋକ ମୋର ବିକ୍ରି, ଭୋଟ ମୋର ବିକ୍ରି ନୁହଁ, ମୋର ଅଧିକାର। ଆଜ୍ଞା ମ୍ୟାଡ଼ାମ।
ବିନା ଟଙ୍କାରେ ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। ଏଥିପାଇଁ ଆପଣ ଯେକୌଣସି ଦଳକୁ ଯାଆନ୍ତୁ, ସେମାନେ ପଚାରିବେ ଆପଣ କେତେ ଟଙ୍କା ଦେଇପାରିବେ। ତାପରେ ଦଳ ଯାହା ଟଙ୍କା ଦେବ ଅଲଗା କଥା, ସେ କଥା ଚିନ୍ତା କରିବା। ଆପଣ ଟଙ୍କା ଦେବେ, ପରବର୍ତ୍ତୀ ସମୟରେ ଦଳ ଟଙ୍କା ଦେବ। ତେଣୁ ବିନା ଟଙ୍କାରେ ଦଳ ଆପଣ ଲଢ଼ିପାରିବେ ନାହିଁ ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ସାର୍, ଆପଣମାନେ ସମସ୍ତେ ଉପସ୍ଥିତ ରହିଲେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ କାର୍ଯ୍ୟକ୍ରମର ପ୍ରସଙ୍ଗ ଥିଲା ସାଧାରଣ ନିର୍ବାଚନ ଓ ସଚେତନ ଭୋଟର, ସେ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କଲେ ଏବଂ ଗୋଟିଏ ଭୂମିକା, ଯେପର୍ଯ୍ୟନ୍ତ ଆମେ ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ଯାଉଛେ, ଗୋଟିଏ ମୂଲ୍ୟବାନ ଭୋଟ ଦେବା ପାଇଁ ଯାଉଛେ, ଗୋଟିଏ ଭୋଟର ଯଦି ଟଙ୍କାରେ ତାକୁ ପରିଣାମ କରିବା କୋଟିଏ ଟଙ୍କାରୁ ଅଧିକ ହେବ, ଏସବୁକୁ ନେଇ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଗୋଟିଏ ମତଦାନ ଦେବା ପୂର୍ବରୁ ଆମେ 100 ଥର ଭାବିବା ଦରକାର, ନିଜ ବିବେକର ଦଂଶନକୁ ଅନୁଭବ କରିବା ଦରକାର ଏବଂ ଆମ ଭୋଟ ଆମ ଅଧିକାର ଏ ସ୍ଲୋଗାନ ଦେଇ ଆମେ ଆମର ରାଜନୈତିକ ଅଧିକାରକୁ ସାବ୍ୟସ୍ତ କରିବାକୁ ପଡ଼ିବ। ଏହା ହେଉଛି ଆମର ସ୍ଲୋଗାନ, ଆମ ଭୋଟ ଆମ ଅଧିକାର।